ହରି ଓମ୍। ହରି ଓମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରम् ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣଂ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ବୋଲନ୍ତେ କୁମାର ହରି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ। ଗଙ୍ଗା କି ଜୟ ବୋଲୋ, ଯମୁନା କି ଜୟ ଜୟ। ବାଙ୍କେ ବିହାରୀ ଘନ ଶ୍ୟାମ କି ଜୟ ଜୟ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ବଳଦେବ, ଜୟ ବଳଦେବ। ଜୟ ବଳଦେବ ସ୍ୱାମୀ, ଜୟ ବଳଦେବ। ଜୟ ବଳଦେବ, ଜୟ ବଳଦେବ, ଜୟ ଜୟ ବଳଦେବ ସ୍ୱାମୀ, ଜୟ ବଳଦେବ, ଜୟ ବଳ ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା। ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା। ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା। ଜୟ ସୁଦର୍ଶନ, ଜୟ ସୁଦର୍ଶନ। ଜୟ ସୁଦର୍ଶନ ସ୍ୱାମୀ, ଜୟ ସୁଦର୍ଶନ। ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ। ଜୟ ମହାଲକ୍ଷ୍ମୀ ମା, ଜୟ ମହାଲକ୍ଷ୍ମୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ଜୟ ହନୁମାନ। ଜୟ ସିୟା ରାମ ବୋଲୋ ଜୟ ସିୟା ରାମ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆରେ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଜଗଜ୍ଜନ ହିତକାରୀ, କରୁଣା ନିଳୟ ପ୍ରଭୁ, ଜୟ ହେ ବଂଶୀ ବିହାରୀ। ହେ ରାଧା କରୁଣାମୟୀ, କୃପାମୟୀ ସ୍ୱରୂପିଣୀ, ଦୟାମୟୀ ସ୍ନେହମୟୀ ପ୍ରେମମୟୀ ନମୋ ନମଃ। ଆଜିର ପବିତ୍ର ସନ୍ଧ୍ୟାରେ କରୁଣା ବରୁଣା ନିଳୟ ଭଗବାନ ଶ୍ରୀ ବାସୁଦେବ, କରୁଣାମୟୀ ମା ରାଧାରାଣୀ, ଉପସ୍ଥିତ ଅଗଣିତ ଭକ୍ତ ଏବଂ ଦୂରଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ସଜ୍ଜନମାନଙ୍କୁ, ମା ମାନଙ୍କୁ, କୁନି କୁନି ପିଲାମାନଙ୍କୁ ଭଗବତୀ କରୁଣାମୟୀ ମା ରାଧାରାଣୀ କୃପା କରନ୍ତୁ। ସମସ୍ତଙ୍କର ଚଲାପଥ ସୁଗମ ହଉ। ବୋଲାନ୍ଦେ ଏକବାର ହରି ହରି ବୋଲ। ଗ୍ରୀଷ୍ମ ଋତୁର ଆଗମନ ଘଟିଛି। ବସନ୍ତ ଋତୁ ଚାଲି ଯାଇଛନ୍ତି, ଗ୍ରୀଷ୍ମ ଋତୁ ଆସିଛନ୍ତି ଧରାପୃଷ୍ଠକୁ। ଗ୍ରୀଷ୍ମର ତାପରେ ପୃଥିବୀ ରାଣୀ ଉତ୍ତପ୍ତା ହେଇଯାଇଛି। ଗ୍ରୀଷ୍ମ ଋତୁକୁ ସମସ୍ତ ପ୍ରାଣୀମାନେ କୋଉଭଳି ଗ୍ରହଣ କରିଛନ୍ତି, ଆସନ୍ତୁ ଶୁଣିବା। ଗ୍ରୀଷ୍ମ ଋତୁରେ ଜଳ ଖେଳି ବୋଲାନ୍ଦେ ଏକବାର ହରି ହରି ବୋଲ। କ୍ରମେ ମଧୁ ଶେଷ ହୋଇଲା, ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟେ। କ୍ରମେ ମଧୁ ଶେଷ ହୋଇଲା, ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟେ। କରମାଳି କର ମହାଖର ତର, କରମାଳି କମଳ କୁମାର ପରାଏ। ଆହା ସୁଜନେ, ଆହା ଆହା ସୁଜନେ, ଆହା କି କହିବା ମୋ ହାତ ପତ, ଆହା କି କହିବା ମୋ ହାତ ପତ, ଆହା କରାଇଲା ନୃତ୍ୟ ପଥିକ ପଦକୁ କରାଇ ସଂଗ୍ରାମ ଭୂମି ସୋମତ, ଆହା ସୁଜନେ, ଆହା। ବୋଲନ୍ଦେ କବା। କ୍ରମେ ମଧୁଶେଷ, ଧୀରେ ଧୀରେ ବସନ୍ତ ଋତୁ ଗଡ଼ି ଯାଇଛି। ନବପଲ୍ଲବିତ ହେଇଥିବା ବୃକ୍ଷ ଗୁଡ଼ିକ ଧୀରେ ଧୀରେ ଖୁଣ୍ଟା ହବାକୁ ଲାଗିଗଲେ। ସବୁ ଶୋଷି ନେଇଗଲା ନିଦାଘର ଗ୍ରୀଷ୍ମ ଧାରା। ଏକୁ କବି କିପରି ଦୀନକୃଷ୍ଣ ଦାସ ବର୍ଣ୍ଣନା କରୁଛନ୍ତି, ଆମେ ଶୁଣିବା। ଯେତେବେଳେ ଭକ୍ତ ହୃଦୟରେ ଭକ୍ତି, ପ୍ରେମ, ବୈରାଗ୍ୟ, ଦୟା, ଦାନ, ତିତିକ୍ଷା ସବୁକିଛି ଜାଗ୍ରତ ହେଇଥାଏ, ସେତେବେଳେ ଭକ୍ତର ମନରେ ଆନନ୍ଦ ହେଇଥାଏ, ଆନନ୍ଦ। ଯେତେବେଳେ ଏଇ ଦିବ୍ୟ ଗୁଡ଼ିକ ଗୁଣ ଗୁଡ଼ିକ ଠାରୁ ଯେତେବେଳେ ମଣିଷ ଦୂରେଇ ଯାଇଥାଏ, ଧୀରେ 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 ଅଶାନ୍ତି, ଅହମିକା ସବୁ ତା ଭିତରେ ପ୍ରବେଶ କରି ଯାଇଥାଏ। ମନେ ରଖିଥିବେ ଗୋଟେ ବଢ଼ିଆ କଥା, କାହିଁକି ନା ନୀଚ ସଙ୍ଗ କଲେ, ନୀଚ ବ୍ୟକ୍ତିମାନଙ୍କ ସହିତ ସଂସ୍ପର୍ଶରେ ଆସିଲେ ମଣିଷ ନୀଚତା ପ୍ରାପ୍ତ ହେଇଯାଏ। ବଢ଼ିଆ କଥାଟି ଅଛି। କିପରି ସେ କଥା ନା, ଦିନେ ଜାଣିଥିଲେ ଗୋଟେ ଛେଳିଟିଏ ଶୁଣିଥିଲା ଅନ୍ୟକୁ ସାହାଯ୍ୟ କରିବା ବହୁତ ଧର୍ମ ଅଟେ, କିନ୍ତୁ ଯାହା ଶୁଣିଥିଲା ଭଲ ଭାବରେ ଶୁଣି ନଥିଲା। ଏଇ ହେତୁରୁ ଯେତେବେଳେ ଶୁଣିଥିଲା ଏବଂ ଆଉ ଥରେ ଯାଇକି ମଧ୍ୟ ସେଇ ସାଧୁମାନଙ୍କ ଠାରୁ ଶ୍ରବଣ କଲା ଯେ କି ଅନ୍ୟର ଉପକାର ମହତ ଅଟେ, ପର ଉପକାର ପୁଣ୍ୟମୟ ବ୍ରତ, ପର ପର ଉପକାର ପୁଣ୍ୟମୟ ବ୍ରତ, ପର ପାଳନ୍ତି ମହତ ଜନେ, ପାଳନ୍ତି ମହତ, ପାଳନ୍ତି ମହତ ଜନ, ପାଳନ୍ତି ମହତ। ରବି ଦିବାକର ପର ଉପକାରେ, ରବି ଦିଅନ୍ତି ସତ୍ୟ କିରଣ, ପାଳନ୍ତି ମହତ ଜନ, ପାଳନ୍ତି ମହତ। ସବୁଠାରୁ ବଡ଼ ବ୍ରତ ଜୀବନରେ କ'ଣ ନା ପରୋପକାର। ବ୍ୟାସ ମଧ୍ୟ ଦୁଇଟି ପଦରେ ଲେଖିଦେଲେ, ପରୋପକାରାୟ ପୁଣ୍ୟାୟ। ପୁଣ୍ୟ କ'ଣ ନା ଅନ୍ୟର ଉପକାର କରିବା ହେଉଛି ପୁଣ୍ୟ ଅଟେ। ଅନ୍ୟର ଉପକାର କରିବେ, କୌଣସି ଆଶା ନ ରଖି ଯଦି ଅନ୍ୟର ଉପକାର କରିଥିବେ, ତାହେଲେ ତାହା ପୁଣ୍ୟମୟ ବ୍ରତ ବୋଲି ଜଣାଯିବ। ଏବଂ ଆଶା ନଥିବ ଯେ ଭବିଷ୍ୟତରେ ସେଇ ବ୍ୟକ୍ତି ଦ୍ୱାରା ମୋତେ ସାହାଯ୍ୟ ମିଳିବ। ତୁମେ କର୍ମ କରି କରି ଯାଅ ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ, କାହା ଦ୍ୱାରା ନୁହେଁ, କାହାକୁ ଡରି ନୁହେଁ। ଯେକୌଣସି କାର୍ଯ୍ୟ କରିବେ ଯଦି କାହାର ଚାପରେ ଡରିକିରି, ତାହେଲେ ସେ କର୍ମ ଭଗବାନଙ୍କ ସମର୍ପିତ ହେବନି। ଲୋକକୁ ଦାନ ଦେବା ଉଚିତ, କିନ୍ତୁ ଡରିକିରି ଦାନ ଦେବା, ଡରିକିରି ଭଗବାନଙ୍କ କଥା ଶୁଣିବା ନା, ଆନନ୍ଦ ମଗ୍ନ ହେଇକି ଶୁଣିବେ। ଭିତର ଆନନ୍ଦ ହଉଥିବ ଯୋଉଠି, ସେଇ ଜାଗାରେ ହରି କଥା ଶୁଣିବେ। ଯୋଉଠି ଆନନ୍ଦ ନାହିଁ, ସେଠି ଭଗବାନ ନାହିଁ। କାନ୍ଦଣା ବାନ୍ଧଣା, ଲୋକଙ୍କୁ ଡରେଇ ହରେଇ ଭଗବାନଙ୍କ କଥା କରାଯାଏନି କୋଉଠି। ଶ୍ରଦ୍ଧାରେ ଉତ୍ଫୁଲ୍ଲିତ ହେଇ, ନଦୀ ଯେମିତି ଦୌଡ଼ି ଦୌଡ଼ି ସମୁଦ୍ରକୁ ଭିତରକୁ ଯାଉଛି, କେହି ତାକୁ କହିଛି ଜୋରେ ଜୋରେ ଯା ବୋଲି? ସେ ଯାଉଛି କାହିଁକି ନା ଜାଣିଛି ପୂର୍ଣ୍ଣତା ପ୍ରାପ୍ତି ହବ ବୋଲି। ବୋଲାନ ଏକବାର। ଭକ୍ତ ଯୋଉଠି ବସିବ, ଯଦି ତାର ବନ୍ଧନ ନଥିବ, ଭୟ ନଥିବ, ଆନନ୍ଦ ଉଲ୍ଲାସରେ ପ୍ରାଣ ମଜି ଯାଉଥିବ, ହରିବୋଲ ହୁଳହୁଳି ପଡୁଥିବ, ସେଇ ଜାଗାରେ କେବଳ ଭଗବାନ ରହନ୍ତି, ସେଇ ଜାଗାରେ କେବଳ ଭଗବାନ ରହନ୍ତି। ଭଗବାନ ପଚାର ହେଲା ଚୈତନ୍ୟ ଦେବଙ୍କୁ, କୃଷ୍ଣ କୋଥାଏ? କୃଷ୍ଣ କୋଉଠି ଅଛନ୍ତି? ଚୈତନ୍ୟ ଦେବ କହିଲେ, କୃଷ୍ଣ କଥାଏ। ଚୈତନ୍ୟ କହିଲେ, କୃଷ୍ଣ କଥାଏ। ଯୋଉଠି ଭଲ କଥା ହୁଏ, ଆନନ୍ଦମୟ କଥା ହୁଏ, ସମସ୍ତଙ୍କ ମନରେ ଆନନ୍ଦ ଥାଏ, ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତି, ସେଇ ଜାଗାରେ କୃଷ୍ଣ ଥାଆନ୍ତି, ସେଇ ଜାଗାରେ ହିଁ କୃଷ୍ଣ ଥାଆନ୍ତି। ଯୋଉଠି ଡର, ହର, ବିବାଦ, ବିଷାଦ। ସେପାଇଁ ଭଗବାନ ଗୀତାରେ କଣ କହିଲେ? କହିଲେ, ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରୀ ସମ ଦୁଃଖ ସୁଖ କ୍ଷମୀ। କହିଲେ, ମୋ ଭକ୍ତ ହେଲେ ଅଦ୍ୱେଷ୍ଟା, କାହାରି ଉପରେ ଦ୍ୱେଷ ନଥିବ, କାହାରି ଉପରେ ରାଗ ନଥିବ, କାହାକୁ ନିନ୍ଦିତ କଲା ଭଳି କଥା ମୋ ଭକ୍ତ କହୁନଥିବ। କୌଣସି ବ୍ୟକ୍ତି ଠାରେ, ଶତ୍ରୁ ଠାରେ ବି ତାର ଦ୍ୱେଷ ନଥିବ। ଯାହା କହିଦେଲା ସରିଗଲା ସେଇଠୁ, ଆଉ ତାକୁ ଖେଳିବନି। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ। ଭକ୍ତ ଯୋଉ ପାଞ୍ଚ ଜଣ ବସିଥିବେ, ପରସ୍ପର ଭିତରେ ମିତ୍ରତା ଥିବ। ଜଣେ ଅନ୍ୟ ଜଣଙ୍କ କଥା ଚରିତ୍ର ସଂହାର କରୁନଥିବ, ଅନ୍ୟ ଜଣେ ଖରାପ ବୋଲି ତାକୁ ସେଠି ସତ୍ସଙ୍ଗରେ କହୁନଥିବ କିମ୍ବା ତାର ଦୁର୍ଗୁଣକୁ ଆକ୍ଷେପ କରୁନଥିବ। କେବଳ ତାର ଭଲ ଗୁଣକୁ ଦେଖି ଆନନ୍ଦ ହେଉଥିବ ଭଗବାନଙ୍କ ସେବା ପାଇଁ। ଯଦି କୌଣସି ଏକ ବ୍ୟକ୍ତିର ଭଲ ଗୁଣକୁ ଦେଖି ସେ ଆନନ୍ଦ ହବ। ଆଜ୍ଞା, ଭଗବାନ କହୁଛନ୍ତି, ଅନ୍ଧାରରେ ଦିନରେ ଦେଖା ନ ଯିବା ପେଚାର ଏ ସୂର୍ଯ୍ୟଙ୍କର ଦୋଷ ନୁହେଁ। ପେଚାକୁ ନ ଦେଖାଗଲା ତା ଗୁଣ ପାଇଁ, ତା ବୋଲି କ'ଣ ସୂର୍ଯ୍ୟଙ୍କର ଦୋଷ? ବସନ୍ତ ଋତୁରେ ବାଉଁଶର ପତ୍ର ଝଡ଼ିଲା, ଏ କ'ଣ ଋତୁର ଦୋଷ? ନା, ଇଏ ସବୁ ନିଜର ଦୋଷ ପ୍ରଭାବ। ଯଦି ନିଜେ ଦୁର୍ଗତି କିଛି ହେଲା, ତାହେଲେ ନିଜର ଦୋଷରୁ। ଭଗବାନ କହୁଛନ୍ତି, ଅଦ୍ୱେଷ୍ଟା ସର୍ବଭୂତାନାଂ, ସର୍ବଭୂତ ବୋଇଲେ ସମସ୍ତଙ୍କ ଠାରେ।
ଯିଏ ଦ୍ୱେଷ ରହିତ, ଯାହାର ଅନ୍ୟ ପ୍ରତି କି ଈର୍ଷା ନାହିଁ, ସିଏ ମୋ ଭକ୍ତ। ମୋ ଭକ୍ତ ଯିଏ, ସେ ହିଁ କାହା ପ୍ରତି ଈର୍ଷା କରେ ନାହିଁ। ଏଠି ଗଙ୍ଗା ଧର୍ମରେ କହିଲେ ପର ଉପକାର ପୁଣ୍ୟମୟ ବ୍ରତ। ସବୁଠାରୁ ବଡ଼ ବ୍ରତ ହେଲା ପରର ଉପକାର। ଭଗବାନ ବ୍ୟାସଦେବ କହିଲେ ପରୋପକାରାୟ ପୁଣ୍ୟାୟ। ସବୁଠାରୁ ବଡ଼ ହେଲା ପରର ଉପକାର କରିବା। ଆରେ ଦୀପ ଲଗାଉଥିବା ଲୋକ ବଡ଼ ନୁହେଁ, ଯେ ଦୀପ ଲଗେଇବା ଲୋକକୁ ସାହାଯ୍ୟ କରେ ସିଏ ହେଲା ବଡ଼। ସତ୍ସଙ୍ଗ କରିବା ଲୋକ ବଡ଼ ନୁହେଁ, ଯେ ସତ୍ସଙ୍ଗ କରାଏ ସିଏ ବଡ଼। ଯେ ପ୍ରବଚନ ଲୋକ ଦେବା ବଡ଼ ନୁହେଁ, ଯେ ଦରି ପକାଏ, ଯେ ଭକ୍ତଙ୍କୁ ବସାଏ ସିଏ ହେଉଛି ବଡ଼। ହେଲା, ଭଗବାନ ନିଜ ମୁହଁରେ କହିଛନ୍ତି, କହିଲେ ପାପୟୋ ପରପୀଡ଼ନମ୍। ଯଦି ମଜାରେ ଥଟ୍ଟାରେ ଯଦି ଅନ୍ୟ ଲୋକର ମନକୁ ପୀଡ଼ା ଦେଲ, ସବୁଠାରୁ ବଡ଼ ପାପ ହେଉଛି ସେଇଟା। ସେଇପାଇଁ ମହତ ଲୋକମାନେ ପରର ଉପକାର କରନ୍ତି, ଗଢ଼ନ୍ତି, ଭାଙ୍ଗନ୍ତି ନାହିଁ। ଭାଙ୍ଗନ୍ତି କୋଉମାନେ? ଅମହତ ଲୋକମାନେ ଭାଙ୍ଗି ଦିଅନ୍ତି, ଗଢ଼ନ୍ତିନି। ତାଙ୍କ ଜୀବନରେ କେବେ କୌଣସି ବସ୍ତୁ ସେମାନେ ଗଢ଼ନ୍ତିନି। ତେଣୁ ସେଇପାଇଁ ଭାଙ୍ଗିଗଲେ ସେମାନଙ୍କ ମନ ଦୁଃଖ ହୁଏ ନାହିଁ। ଯିଏ ଗଢ଼ିବା ଲୋକ ସେ କେବେ ଭାଙ୍ଗିବନି, ନିଜେ ବରଂ ସେଠୁ ଗାଳି ଖାଇ ଚାଲିଯିବ, କିନ୍ତୁ ସେ କାର୍ଯ୍ୟକୁ ସେ ବିଶୃଙ୍ଖଳିତ କରିବ କାହିଁକି ନା ସେ ଜାଣିଛି ଗଢ଼ିବାଟା ଏତେ ସହଜ ନୁହେଁ, ଗଢ଼ିବାଟା ଭାରି ଯନ୍ତ୍ରଣା, ଭାରି କଷ୍ଟ। ତେଣୁ ସେ ସହଜରେ ଭାଙ୍ଗେ ନାହିଁ। ସେ ପାଇଁ କ'ଣ କହିଲେ? ପରୋପକାରାୟ ପୁଣ୍ୟାୟ ପାପୟୋ ପରପୀଡ଼ନମ୍। କେବଳ ମହତ ଲୋକମାନେ ହିଁ ଅନ୍ୟର ଉପକାର କରିଥାନ୍ତି, ଅମହତ ଲୋକମାନେ କରନ୍ତି। ସେଇପାଇଁ ଶଶୀ କିଏ? ଶଶୀ ବୋଇଲେ କିଏ? ଚନ୍ଦ୍ର, ସୂର୍ଯ୍ୟ, ଏ ଦୁଇ ଜଣ ବହୁତ ମହତ ଲୋକ ହେଇଥିଲେ ବି, ଉପରେ ରହିଥିଲେ ବି ତଳକୁ ମୁହଁ କରିକିରି ଟିକେ ରୁହନ୍ତି। କେବେ ହେଲେ ମୁଣ୍ଡକୁ ଟେକି ସେ ଚାଲନ୍ତି କି ନା? ଶଶୀ ଆଉ ଚନ୍ଦ୍ର ଆଉ ସୂର୍ଯ୍ୟ ଯେତେ ବଡ଼ ହେଇଥିଲେ ବି ତଳକୁ ମୁହଁ କରି ରହନ୍ତି। କାହିଁକି? ଭକ୍ତ ଠାରେ ହିଁ ବିନୟତା ଶୋଭା ପାଏ, ଅଭକ୍ତ ଠାରେ କଠୋରତା। କାହିଁକି? ତା ଭିତରେ ଦୟା, ପ୍ରେମ, କରୁଣା ନାହିଁ। ଭଗବାନଙ୍କୁ ଭଲ ଯିଏ ନ ପାଏ ସେ ଲୁହା ଭଳି କଠିନ ହେଇଯାଇଥାଏ। ଲୁହା ଭଳି କଠିନ ହେଇଯାଇଥିବା ଲୋକର ଆସ୍ଥାନ କୋଉଠି? ମରାହଣାରେ ସେ ବ୍ୟବହୃତ ହବ, ଭଙ୍ଗା ଭଙ୍ଗିରେ ବ୍ୟବହୃତ ହବ। କିନ୍ତୁ ସୁନା ଭଳି ନରମ ହେଇଗଲେ ମୁଣ୍ଡରେ ମୁକୁଟ ହବ, ବେକରେ ହାର ହେଇ ଝୁଲିବ। ବୋଲାନ୍ତେ କବା। ଯଦି ସୁନା ଭଳିଆ ହେଇଯିବ, ବେକରେ ହାର ହେଇକିରି ଝୁଲିବ ଆଉ ମୁଣ୍ଡରେ ମୁକୁଟ ହେଇଯିବ। ଆଉ ଲୁହା ଭାଙ୍ଗିଗଲେ ଲୋକ ବାଡ଼ି ଆଡ଼କୁ ଫୋପାଡ଼ି ଦେବେ, ସୁନା ଭାଙ୍ଗିଗଲେ କେହି ବାଡ଼ି ଆଡ଼କୁ ପକେଇବ ନା। ଲୁହା ଯଦି ନଳାରେ ପଡ଼ିଥିବ ଲୋକ ଆଣିବନି, ଏତିକି ଟିକେ ସୁନା ଯଦି ନଳାରେ ପଡ଼ିଗଲା ବିଷ୍ଟାରେ ଖୋଜି ଖୋଜିକିରି ତାକୁ ଲୋକ ଆଣିବ। ଭଗବାନ ସେଇଭଳି ଅଭକ୍ତ ମରିଗଲେ ବି ତାଙ୍କ ଆଖିରୁ ଲୁହ ଗଡ଼ିବନି। ଯଦି ଭକ୍ତଟିଏ ଟିକିଏ କଷ୍ଟ ପାଇଲା, ତା ଉପରେ ଟିକେ ଧୂଳି ପଡ଼ିଗଲା, ଭଗବାନଙ୍କ ହୃଦୟରେ ମହାଦୁଃଖ ଜାଗ୍ରତ ହବ ଏବଂ ଯୋଉଠି ସେ ଥିବ ଖୋଜି ଖୋଜି ଯାଇ ଭଗବାନ ତା ପାଖରେ ପହଞ୍ଚି ହେଲା। ଛେଳି ଶୁଣିଥିଲା ପର ଉପକାର ହେଉଛି ପୁଣ୍ୟମୟ, ପର ଉପକାର କଲେ ଭଗବାନ ମିଳନ୍ତି। ଦିନେ କ'ଣ ହେଇଛି ନା ସିଂହ ଛୁଆ ଗୁଡ଼ିକ ବାଟ ଭୁଲିକିରି ଗୋଟେ ଜାଗାରେ ରହିଯାଇଥିଲେ। ଛେଳି ଦେଖିଦେଲା ନିଜ ଛୁଆଙ୍କୁ କ୍ଷୀର ପେଉଛି, ଦେଖିଦେଲା ସିଂହ ଛୁଆ ଗୁଡ଼ାକ ଖରାରେ ପାଟିରୁ ଫେଣ କାଢ଼ି କାନ୍ଦିବାକୁ ଲାଗୁଛନ୍ତି। ଭୁଲିଗଲା ଯେ ଇଏ ମୋର ଶତ୍ରୁର ଛୁଆ ବୋଲି। ଗଲା ଗୋଟେ ମାତୃତ୍ୱ ହିସାବରେ, ଗୋଟେ ମା ହିସାବରେ, ଆଜି ସେଠି ଖାଦ୍ୟ ଖାଦକର ଭାବନା ରଖିନି, ଗୋଟିଏ ମା ହିସାବରେ, ଦରଦୀ ମା ହିସାବରେ କୁନି ଛୁଆ ଗୁଡ଼ିକୁ କ୍ଷୀର ପେଇବାକୁ ଲାଗିଲା। ଯେତେବେଳେ କ୍ଷୀର ପେଉଛି, ହଁ, କୁନି କୁନି ହଁ ସିଂହ ଶାବକ ମାନେ ଧୀରେ ଧୀରେ ମା ପାଖରୁ କ୍ଷୀର ପିଉଛନ୍ତି ଏବଂ ଛେଳି ମଧ୍ୟ ଜିହ୍ୱାରେ ଟିକେ ଚାଟି ଦଉଛି ତାର ଛୁଆମାନଙ୍କୁ। ଯେତେବେଳେ ଚାଲୁଛି, ଗଛ ଗହଳରେ ଦେଖୁଛନ୍ତି ସିଂହ ଆଉ ସିଂହୀ ଦି ଜଣ। ଯେତେବେଳେ ଦେଖିଲେ ସିଂହୀ ଉଦ୍ୟତ ହଉଛି ଛେଳିକି ମାରିବ ବୋଲି, ସିଂହ ମନା କଲା, କହିଲା ଭୁଲରେ ମାରନି, କାରଣ ଉପକାରୀ କି ଅପକାର କଲେ ନର୍କରେ ସ୍ଥାନ ମିଳିବ ନାହିଁ। ବୋଲାନ୍ତେ କବା। ଆଜି ଆମ କୁନି ପିଲାମାନଙ୍କୁ ଯଦି ଏ କ୍ଷୀର ପେଉନଥାନ୍ତା, ତାହେଲେ ଖରାରେ ଆମେ ଛୁଆମାନଙ୍କୁ ହରେଇଥାନ୍ତେ। ଏତେ ବଡ଼ ଉପକାରୀର ଲୋକର ଅପକାର କରିବା ଉଚିତ ନୁହେଁ। ସିଂହ ଆଉ ସିଂହିଣୀ ଦି ଜଣ ଆସି ପହଞ୍ଚିଗଲେ ଛେଳି ପାଖରେ, ପ୍ରଣାମ କଲେ, କହିଲେ ତୋର ମାତୃତ୍ୱକୁ କୋଟିଏ ଜୁହାର। କାହିଁକି ନା ନା, ବଡ଼ ବିପଦରେ ଥାଇକିରି ମଧ୍ୟ ତୁ ଜାଣିଛୁ ଏ ତୋର, ଆମେ ତୋର ଶତ୍ରୁ, ତଥାପି ଶତ୍ରୁର ପିଲାକୁ ଖୋଉଛୁ। ତେଣୁ ତୋ ଠାରୁ ମହତ ଲୋକ ଆଉ ଏ ଦୁନିଆରେ କେହି ନାହାନ୍ତି। ଏକଥା କହି ପ୍ରଣାମ କଲା ଏବଂ ପ୍ରଣାମ କରି କ'ଣ କହିଲା? ମା ଛେଳିଲୋ, ଯେତେବେଳେ ତୋର ଯାହା ଦରକାର ହବ ମତେ କହିବୁ, ଆଉ କାହାରିକି ଏ ଜଙ୍ଗଲରେ ତୁ ଡରିବୁ? କହିଲା, ମୁଁ ଡରିବି ନାହିଁ, ଠିକ୍ ଅଛି। କହିଲା, ଆଉ କ'ଣ? ନା, ତୁ ଯଦି କୌଣସି ବଗୁଲା ପତ୍ର କି କିଛି ଖାଇ ନ ପାରିଲୁ, ମୋ ପିଠିରେ ବସିକିରି ଖାଇବୁ, ଉଞ୍ଚା ହେଇଯିବ, ଖାଇବୁ। ହେଲା କି? ଏଥର କ'ଣ ହେଲା ନା, ଛେଳି ନିର୍ଭୟ ହେଇଗଲା। କ'ଣ କଲା ନା, ଯେତେବେଳେ ଯୁଆଡ଼େ ଯିବାକୁ ଅଛି ସିଂହ ପିଠିରେ ବସିକିରି ଗଲା, ପୁରା ନିର୍ଭୟ ହେଇଗଲା। ଆଉ ଜଙ୍ଗଲର ପଶୁମାନେ ଛେଳିକି ଆଉ ଡରେଇ ପାରିବେ ନା? କାହିଁ ଡରି ପାରିବେନି? ମହତ ଆଶ୍ରୟେ ମହତ ରହିଲେ ମହ ଓ ନ ହୁଏ ମହତ ହାନି, ନ ହୁଏ ମହତ। କ'ଣ କହିଲେ କବି? ଯଦି ଆଶ୍ରୟ ନବ, ମହତ ଲୋକ ପାଖରେ ଆଶ୍ରୟ ନବ। ଯଦି ଗୁରୁ କରିବ, ସଦ୍ଗୁରୁଙ୍କ ପାଖରେ ଶରଣ ନବ। ଯଦି ଭାଗବତ କଥା ଶୁଣିବ, ନିର୍ଲିପ୍ତ ବ୍ୟକ୍ତିମାନଙ୍କ ଠାରୁ ହେଲା, ନହେଲେ ହବନି। ତେଣୁ ସେଇପାଇଁ କହିଲେ ଯେ କି ମହତ ଆଶ୍ରୟ ଯଦି କରିବେ, ଆପଣଙ୍କର ଗୋଟେ ଅସୁବିଧା ପଡ଼ିଛି, ଗୋଟେ ଭୁଲ ହେଇଯାଇଛି, ଗୋଟେ ଭଲ ଲୋକକୁ କହିଲେ ସିଏ ଆପଣଙ୍କୁ ଭଲ ବାଟ ଦେଖେଇବ ଏବଂ ଆପଣଙ୍କ କଥା ଆଉ କାହାକୁ କହିବ ନାହିଁ। ଯଦି ଆପଣ ଅମହତ ଲୋକକୁ ନିଜର ଦୁଃଖ ଦୁର୍ବିପାକ ଅସୁବିଧା କହିବେ, ସେ ତ ସାହାଯ୍ୟ କରିବନି କରିବନି, ଆପଣଙ୍କ ଚରିତ୍ର ସଂହାର କରି ହଜାର ଲୋକଙ୍କ ଆଗରେ କହି ଆପଣଙ୍କୁ ନିନ୍ଦିତ କରେଇବ। ଦୁଃଖ ସମୟରେ ଆହୁରି ବଡ଼ ଦୁଃଖ ସେ ଦବ। ସେଇପାଇଁ ଗଙ୍ଗାଧର ମେହେର କହିଲେ, ଯଦି ଶରଣ ନବ, ମହତ ଲୋକର ଶରଣ ନବ। ଯଦି ଆଶ୍ରୟ ନବ, ପରମାତ୍ମାଙ୍କର ଆଶ୍ରୟ ନବ। ଯଦି କହିବ, ଭଗବାନଙ୍କ କଥା କହିବ। ଯଦି ଶୁଣିବ, ଭଗବାନଙ୍କ କଥା ହିଁ ଶୁଣିବ। ଯଦି ବାଜେ କଥା ଶୁଣିବ, ବାଜ୍ୟ ଲୋକର ସଂସର୍ଗ କରିବ, ଧୀରେ ଧୀରେ ନଷ୍ଟ ହେଇଯିବ। ତେଣୁ ଏକଥା, ପରଶମଣି ଯେତେବେଳେ ଲୁହାରେ ଲାଗିଯାଉଛି, କ'ଣ ହେଇଯାଉଛି? ସୁନା। କିନ୍ତୁ ପାଣି ଆଉ ଲାଗିଲେ ସୁନା ଲୁହା କ'ଣ କରୁଛି? କଳଙ୍କ ହେଇକିରି ନଷ୍ଟ ହେଇଯାଉଛି। ତେଣୁ ସେଦିନ କ'ଣ କଲା ନା, ଛେଳି ତା ମହତ ଲୋକର ଆଶ୍ରୟ ନେଲା। କାହାର ନା ସିଂହର। ସିଂହ ପିଠିରେ ବସି ଯାଇ ସବୁ ପତ୍ର ଫତର ଖାଇଲା। ଜଙ୍ଗଲର ଜନ୍ତୁମାନେ ଛେଳିକି ଭୟ କଲେ। କହିଲେ, ଇଏ ହେଉଛି ଆମ ରାଜାଙ୍କର ଲୋକ। ଆକୁ କାଲି ଗୋଟେ ରାଜାଙ୍କର କଥା କହିଥିଲି, ପାଟି ପୁକୁରୁ ପୁକୁରୁ କହୁଥିଲା, ଏଇଟା ଠକଟା ଥିଲା। ଛେଳି କିନ୍ତୁ ଆଜି ଠକ ନୁହଁ, ଛେଳି ପୁରା ଇମାନଦାର। ଶେଷରେ ବହୁତ ବନ୍ଧୁତା ବଢ଼ିଗଲା। ଜଙ୍ଗଲର ଜନ୍ତୁମାନେ ମଧ୍ୟ ଛେଳିକି ବହୁତ ସମ୍ମାନ ଦେବାକୁ ଲାଗିଲେ। କାହିଁକି ନା ଛେଳି ଏକ ଭଲ କାମ କରିଥିଲା ବୋଲି। ଦିନ ଗଡ଼ିଗଲା, ଛେଳିକି ହଠାତ୍ ଗୋଟେ ଦିନ ଚିଲ ଦେଖିଲା। ଚିଲ ଦେଖିଲା ବେଳକୁ କ'ଣ ନା ସିଂହ ପିଠିରେ ବସିକିରି ବୁଲୁଛି। କହିଲା, କି ଭାଗ୍ୟ ପାଇଥିଲୁ ରେ, ସିଂହ ତତେ ଜଳିଖିଆ କରିଥାନ୍ତା, ଦେଖିଲା ବେଳକୁ ପିଠିରେ ବସେଇକିରି ତତେ ବୁଲଉଛି। କାହିଁକି ଭଗବାନ ଗୀତାରେ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗସ୍ତୁ କର୍ମଣି। କୌଣସି ଲୋକ ଜନ୍ମ ହେଲା ବେଳରୁ ପାପି ହେଇନଥାଏ, ବର୍ଷା ପଡ଼ିବା ବେଳେ ଗୋଳିଆ ହେଇନଥାଏ, ହେଲା ଫୁଲ ଫୁଟିବା ବେଳେ ମଉଳି ଯାଇନଥାଏ। ଧୀରେ ଧୀରେ ଯେତେବେଳେ ଲୋକ କର୍ମ ସହିତ ଜଡ଼ିତ ହେଇଯାଏ, ଯୋଉ ଯୋଉ କର୍ମ ସହିତ ଜଡ଼ିତ ହୁଏ, ଚିତ୍ତବୃତ୍ତି ତାର ସେଇଭଳିଆ ହେଇଯାଏ। ଯଦି ମଣିଷ ମରା କାମରେ ରହିବ, ତମ ମୁହଁରେ ହସ ରହିବ? ଯଦି ଅନ୍ୟକୁ ଯନ୍ତ୍ରଣା ଦେବା କାମରେ ତମେ କଥା କହିବ, ତମ ଭିତରେ ଆନନ୍ଦ ରହିବ? ଯଦି ପର ଘର ଭଙ୍ଗା କାମକୁ ଠିକା ନେଇକିରି ଯିବ, ତାହେଲେ ତମେ ଭଲରେ ରହିପାରିବ ନା? କାହିଁକି ନା ଯେପରି କର୍ମ ସେଇଭଳି ମନ ଧୀରେ ଧୀରେ ହେଇଯିବ। ତେଣୁ ଯେତେବେଳେ ଏଇଭଳି ହେଲା, ଚିଲ ପଚାରୁଛି କାହାକୁ? ଛେଳିକି। କହିଲା, ମା ଭଉଣୀ ଛେଳି, ତୁ କ'ଣ କରିଥିଲୁ ଯେ ଏମିତି ସିଂହ ପିଠିରେ ବସିକିରି ବୁଲୁଛୁ? ନା, ଅନ୍ୟକୁ ସାହାଯ୍ୟ କରିଥିଲି ବୋଲି। ଏକଥା ଚିଲ ଶୁଣି ଭାବିଲା, କହିଲା, ହଉ ହଉ ହଉ, ଭଲ କଥାଟି, ମୁଁ ଏଥର ଲୋକଙ୍କୁ ସାହାଯ୍ୟ କରିବି। ଏକଥା ଭାବିନିକିରି କ'ଣ କଲା ନା, ଦିନେ ଯାଉ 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 ଉଡ଼ୁ ଉଡ଼ୁ ଦେଖିଲା ମୂଷାର ଛୁଆ ଗୁଡ଼ାକ ପଙ୍କ ଭିତରେ ପଡ଼ି ଆଉଟ ପାଉଟ ହେଉଛନ୍ତି, ଉଠି ପାରୁନାହାନ୍ତି। ଚିଲ କ'ଣ କଲା ନା, ସହୃଦୟତା ଦେଖେଇ ମୂଷା ଛୁଆ ଗୁଡ଼ାଙ୍କୁ ଉଠେଇ ନେଇକିରି ଉପରେ ଥୋଇଦେଲା। ବୋଲାନ କବା। ଏବଂ ଦେଖିଲା ବେଳକୁ ମୂଷା ଛୁଆ ଗୁଡ଼ିକ ସବୁ ଶୀତରେ ଥରିବାକୁ ଲାଗିଲେ। ଏଇ ଶୀତ ଦିନ ହେଇଥାଏ, ଥରିବାକୁ ଲାଗିଲେ। ଭାବିଲା ଚିଲ, କୁନି ଛୁଆ ଗୁଡ଼ାକ, ଛେଳି ଭଉଣୀ ବତେଇଥିଲା ଅନ୍ୟକୁ ସାହାଯ୍ୟ କରିବୁ ବୋଲି, ତେଣୁ ନିଜର ପରକୁ ତା ଉପରେ ଘୋଡ଼େଇକିରି ରଖିଦେ। ଘଣ୍ଟାଏ 2 ଘଣ୍ଟା ଗଲା, ମୂଷା ଛୁଆ ସବୁ ପ୍ରକୃତିସ୍ଥ ହେଇଗଲେ, ଗରମ ପାଇଲେ, ଟିକେ ଭଲ ଚାଙ୍ଗା ହେଇଗଲେ। ସେ କ'ଣ କଲେ ଜାଣିଛନ୍ତି ନା, ଚିଲର ପରକୁ କାଟିଦେ। କାଟିବାକୁ ଲାଗି ଦି ଚାରିଟା ପର କାଟିଦେଲେ। ଚିଲ ଯେତେବେଳେ ଡେଣା ଉଠେଇଲା ବେଳକୁ ଆଉ ଉପରକୁ ଯାଇପାରୁନି। ବହୁତ କଷ୍ଟରେ ଛେଳି ଭଉଣୀକି ଖୋଜିଲା, କହିଲା, କହିଲୁ ପର ଉପକାର କରିବା ପାଇଁ, ଇଏ ପର ଉପକାର କରି ଡେଣା କଟା ହେଇ ମରିବି, ଏଇଟା ଭୁଲ କଥା କହିଛୁ ବୋଧେ। ଯାଇ ପଚାରିଲା, ଆଲୋ ଛେଳି ଭଉଣୀ, ମୋତେ କହିଥିଲୁ ହଁ ଯେ କି ପର ଉପକାର କରିବା ପାଇଁ, ମୂଷା ଛୁଆଙ୍କର ଉପକାର କରି ଆଜି ଏ ଅବସ୍ଥା ମୋର ହେଇଛି, ତୁ ବୋଧେ ଭୁଲ କହିଥିଲୁ। କହିଲା, ନା, ମୁଁ ଭୁଲ କହିନଥିଲି, ଠିକ କହିଥିଲି, ତୁ ଭୁଲ ଶୁଣିଥିଲୁ। ବୋଲାନ କବା। ମୁଁ କାହାକୁ କହିଥିଲି ଜାଣିଛୁ ନା? ଆରେ ନ କର୍ତ୍ତବ୍ୟମ ହୀନ ସେବା କର୍ତ୍ତବ୍ୟଂ ମହତାଶ୍ରୟ। ହୀନ ଲୋକ, ଚାଣ୍ଡାଳ ଲୋକମାନଙ୍କର ସେବା କରିବା ପାଇଁ ମୁଁ ତୋତେ କହିନଥିଲି। ଯେଉଁମାନଙ୍କ ଅନ୍ତର ଜଳି ଯାଉଛି ଅନ୍ୟକୁ ଦେଖିଲେ, ପ୍ରସାଦ ପାଇବାର ଦେଖିଲେ କାନ୍ଦୁଛନ୍ତି, ଲୋକଙ୍କୁ ଆନନ୍ଦ ହେବାର ଦେଖିଲେ ଯେଉଁମାନଙ୍କ ହୃଦୟ ଜଳିଯାଏ, ସେ ଲୋକ ଯଦି ମରୁଥିବ ତାକୁ ପାଣି ଦେବା ଉଚିତ ନୁହେଁ। ପାଣି ପାଇଲେ ପୁଣି ସେ କ'ଣ କରିବ ନା, ଆହୁରି 100 ଜଣଙ୍କୁ ମାରିବ। ତତେ ମୁଁ କହିଥିଲି ମହତ ଲୋକଙ୍କର ସେବା କରିବା ପାଇଁ ଲୋ ଭଉଣୀ, ଭାଇ, ଚିଲ ଭାଇ। ହଁ, ତୁ କାହାର ସେବା କରୁଥିଲୁ ଜାଣିଛୁ? ହଁ, ଅବିଶ୍ୱାସୀ, ଧୃଷ୍ଟ, ଚଞ୍ଚଳମତି, ଭ୍ରଷ୍ଟାଚାରୀ, ବହୁଆସୀ। ହଁ, ବହୁଆସୀ ନୁହେଁ, ଏଡ଼ିକିଟି କୁନି ପେଟଟିଏ, କିନ୍ତୁ ସବୁ ଧାନ ସୀସାକୁ କାଟି ନେଇକିରି ଗାଁରେ ଯେଉଁମାନଙ୍କ ଘରେ ଜାଣିଥିବେ ପୁରେଇଥିବ କୋଉଠି। ଟିକେ ବିଶ୍ୱାସ କରିବନି, ଭାବିବନି ଇଏ ଚାଷୀ, ଇଏ ହଳ ବୁଲେଇଛି, ସାର ପକେଇଛି, ପାଣି ଦେଇଛି, ମୋର ଯେତିକି ଦରକାର ମୁଁ ସେତିକି ନିଏ। ସିଏ ସବୁ ଯାକ ନଣ୍ଡା କରି ନେଇ ତା ଘର ଭିତରେ ପୁରେଇ ଦେଇଥି। ପୁଣି କୋଉ ଭଳିଆ ଲୋକ ସେ ଜାଣିଛ? ମୂଷା ଚାରିଆଡ଼େ ବାଟ, ଯଦି ଏପଟରେ ଆସିବ ସେପଟରେ ବାହାରି ପଡ଼ିବ, ସେପଟରେ ବାହାରିବ ସେପଟରେ ପଡ଼ିବ। ହଁ, ଆଉ ସ୍ଥିର ନାହିଁ। ଏଡ଼ିକିଟି ଯିବ, ଖାଲି ଚଙ୍କ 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 ଇଆଡ଼କୁ ଯିବ, ସିଆଡ଼କୁ ଯିବ, ସିଆଡ଼କୁ ଯିବ, ସିଆଡ଼କୁ ଯିବ, ସିଆଡ଼କୁ ଯିବ, କେତେବେଳେ ଟିକେ ବସୁନି। ଭଗବାନ କହୁଛନ୍ତି ଏ ଚଞ୍ଚଳ ମସ୍ତିଷ୍କ ମଣିଙ୍କ ସାଙ୍ଗରେ ବସିବନି, କାରଣ ଏମାନେ କୋଉ ରୂପ କେତେବେଳେ ଧରିବେ। ତମେ ଯାଇଥିବ ଉପକାର କରିବ, ତମେ ଗଳା କଟା ଖାଇକିରି ପଳେଇ ଆସିବ। ଇଏ ଚଞ୍ଚଳ ମସ୍ତିଷ୍କ, ହଁ, ଇଏ ବହୁ ଲୋଭୀ ବହୁଆସୀ, ଅଧିକା ଲୋଭୀ ଲୋକର ସାଙ୍ଗ କେବେ ହବନି, ଚଞ୍ଚଳ ମସ୍ତିଷ୍କ ଲୋକର ସାଙ୍ଗ କେବେ ହବନି, ଏବଂ ଏଇଭଳି ଦୁର୍ମତି ଲୋକମାନଙ୍କ ସହିତ ବସିବ ନାହିଁ। ତୁ ଯୋଉ ସେବା କଲୁ, ସେବା କାହାକୁ କଲୁ? ହଁ ନା, ନୀଚ ଲୋକ। ନୀଚ ପ୍ରସଙ୍ଗା ଖଳୁଜନ ସେବା। ଯେତେବେଳେ ମଣିଷ ନୀଚ କଥା କଥା ହୁଏ, ସଦ ସଦ ନା ସତ୍ସଙ୍ଗୀ ଲୋକମାନଙ୍କୁ ଦେଖିଲେ ସତ୍ସଙ୍ଗ କଥାବାର୍ତ୍ତା ହବ, ନୀଚ କଥା ହବ। ଚିହ୍ନାନି ଦେହେ ନରକସ୍ୟ ସ୍ଥିତା। ଯେଉଁମାନେ ନୀଚ କଥା ସବୁ କଥା ହୁଅନ୍ତି, ନୀଚ ପ୍ରସଙ୍ଗରେ ହୁଅନ୍ତି, ସେମାନଙ୍କ ଦେହେ ନର୍କ ଅଛି ବୋଲି ଚିନ୍ତା କରିବ, ଜାଣିବ। କହିଲା, ତୁ କାହା ସେବା କରୁଥିଲୁ ଜାଣିଛୁ? ଭଲକିରି ମୁଣ୍ଡ ଖେଳେଇକିରି ଭଲ ଲୋକ ସେବା କରିବା ଦରକାର। କଲେ ମହତ ଲୋକ ହେଇଥିଲା। ସିଂହ କେବେ ବେମହତ ନୁହେଁ। ଆପଣ ଦୁଇଟା ତା ପେଟ ପୁରି ସାରିଲା ପରେ ତା ଉପରେ ଯଦି ମୃଗ ଚଢ଼ିକିରି ଚାଲିଯାଏ, ସିଏ ଖାଇବନି। କିନ୍ତୁ ଆପଣ ବିଲୁଆ ଆଉ ହେଟା ବାଘ, ବାଘ ଏ ଏତେ ବଦମାସ, ପେଟ ପୁରି ସାରିବନି, ଆନନ୍ଦ ହେଇସାରିବେନି, ସବୁ ଯାକ ଏତିକି ବାଟ ହେଇସାରିବନି, କିନ୍ତୁ ଗୋଟେ ସିଂହ ଯାଉଥିବ, ତାକୁ ଝାମ୍ପ ମାରିଦେଇ ଖଣ୍ଡିଆ କରିଦେଇ ଛାଡ଼ିଦେ। କାହିଁକି ଏମାନେ? ଏମାନେ ଦୁଷ୍ଟ, ନୀତିହୀନ। ଆଉ କେବେ ସିଂହ ପଛରୁ କାହାକୁ ଆକ୍ରମଣ କରେ ନାହିଁ, ସାମ୍ନା ସାମ୍ନି ଯାଇ ଧରିବ। ହେଲା, ଆହୁରି ଗୋଟେ କଥା ଜାଣିଲେ ଆପଣ ଭାବିବେ, ସିଂହ କେବେ 50ଟା ଛୁଆ ଜନ୍ମ କରେନି, ଗୋଟିଏ ମାତ୍ର ଛୁଆ। ଘୁଷୁଡ଼ି ଭାଇ କ'ଣ କରେ? 1000ଟା ଛୁଆ ଜନ୍ମ କରେ। କା ମୁଣ୍ଡ ହାମ୍ପୁରା ହେଇଗଲାଣି, ଚୁଟିରେ ତେଲ ମାରିବା ପାଇଁ ନାହିଁ, ଖାଇବା ପାଇଁ ହର୍ଲିକ୍ସ ନାହିଁ, ଦେଖିନ ରାସ୍ତା ସାରା ଗଡ଼ିକି ଆତଙ୍କବାଦୀ ହେଇଯାଆନ୍ତି। କିନ୍ତୁ ସାଧୁ ଲୋକର ଗୋଟିଏ ଛୁଆ, ସେ ସାଧୁ ହୁଏ। ବୋଲା କବା ହେଲା। ସେଇ କଥା କହିଲେ, କହିଲେ ଦେଖ, ହଁ, ତୁ କାହାର ସେବା କରୁଥିଲୁ? ଭକ୍ତ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ। କହିଲେ, ପ୍ରଭୁ, ମତେ ନୀଚ କୂଳରେ ଜନ୍ମ ଦବନି, ନୀଚ ଲୋକର ସେବା କରିବା ପାଇଁ ଦବନି। ନୀଚ କୂଳ କିଏ? ଆରେ ଏ ନୀଚ କୂଳ ହେଉଛି ସେଇ ଯୋଉ କୂଳରେ ଭଗବାନଙ୍କୁ ଶ୍ରେଷ୍ଠ ବୋଲି ମନାଯାଏ ନାହିଁ, ଯୋଉ କୂଳରେ ଦେବତା ବ୍ରାହ୍ମଣ ଅତିଥିକି ସମ୍ମାନ ଦିଆଯାଏ ନାହିଁ, ଯୋଉ କୂଳରେ ସନ୍ଧ୍ୟାବେଳେ ସକାଳେ ଭଗବତ ଗୀତା ଭାଗବତ ପାଠ ହୁଏ ନାହିଁ, ସେଇ ହେଉଛି ନୀଚ କୂଳ। ନୀଚ କୂଳ ସେଦିନ କହିଥିଲି ଶ୍ରୀୟା ଚଣ୍ଡାଳୁଣୀ ବିଷୟରେ, ଆଜି ପୁଣି ମୁଁ ଦୋହରାଇବାକୁ ଚାହେଁ, ଜାତି ହିସାବରେ ନୀଚ ନୁହେଁ, କର୍ମ ହିସାବରେ ନୀଚ ବ୍ୟକ୍ତି ହିଁ ନୀଚ ହେଲା। ସେଇ କଥା କହିଲେ କ'ଣ ଭକ୍ତ କହୁଛି? ନୀଚ କୂଳେ ମତେ ନ ଦେବ ଜନମ, ନୀଚ କୂଳେ ମତେ ଓ ନ ସେବିବି ନୀଚ ଜନ, ନ ସେବିବି ନୀଚ ପ୍ରଭୁ, ନ ସେବିବି ନୀଚ। ପରହିତକାରୀ ମହତ କୂଳରେ, ପରହିତକାରୀ ମହତ କୂଳରେ, ପର ମୋତେ ଦେବ ହେ ପ୍ରଭୁ ଜନମ, ମୋତେ ଦେବ ହେ ପ୍ରଭୁ ଯହିଁ ଭାଗବତ ଗୀତା ମହାଗ୍ରନ୍ଥ, ଯହିଁ ଭାଗବତ ଉଷା ସାୟଙ୍କାଳେ ହୁଏ ପଠିତ, ଉଷା ସାୟଙ୍କାଳେ କର୍ଣ୍ଣ ମନ ଡେରି ମୁଁ ଶ୍ରବଣ କରି, କର୍ଣ୍ଣ ମନ ଡେରି ପ୍ରଭୁ ହୋଇବି ପଦ ପ୍ରାପତ, ପ୍ରଭୁ ହୋଇବି। ଭକ୍ତ କହିଲା ପ୍ରଭୁ, ଭକ୍ତ କହୁଛି ପ୍ରଭୁ ସେଇ କୂଳରେ ଜନ୍ମ ଦବ ଯୋଉ କୂଳରେ ନୀଚ ଲୋକମାନେ ନଥିବେ। ନୀଚ ଲୋକ କିଏ କହିଲି? ଯିଏ ଭଗବାନଙ୍କୁ ମାନୁ ନଥିବେ ସେମାନେ ହେଉଛନ୍ତି ନୀଚ। ଯେଉଁମାନେ ଭଗବାନ ବିରୋଧୀ, ଶାସ୍ତ୍ର ବିରୋଧୀ କର୍ମ କରୁଥିବେ ସେ ହେଉଛନ୍ତି ନୀଚ। ଯେଉଁମାନଙ୍କ କର୍ମ ଦ୍ୱାରା ଅନ୍ୟକୁ ଯନ୍ତ୍ରଣା ହେଉଥିବ ସେଇ ବ୍ୟକ୍ତି ହେଉଛି ନୀଚ। ଯିଏ ଅନ୍ୟକୁ ଯନ୍ତ୍ରଣା ଦେଇ ଆନନ୍ଦ ପାଉଥିବ ସେ ବ୍ୟକ୍ତି ହେଉଛି ନୀଚ। ଯାହାର ଭାଷାରେ ଶାଳୀନତା ନଥିବ, ଯାହା ନାହିଁ ତାହା ଗପି ଦେଉଥିବ ସେ ବ୍ୟକ୍ତି ହେଉଛି ନୀଚ। ଏବଂ ସେଇ ବ୍ୟକ୍ତି ହେଉଛି ନୀଚ ଯିଏ ସାମର୍ଥ୍ୟ ଥାଇ ଅଳସ୍ୟ ହେଇ ଘରେ ଶୋଇ ରହି କଳହ ସୃଷ୍ଟି କରୁଥିବ ସେଇ ବ୍ୟକ୍ତି ହେଉଛି ନୀଚ। ଆଉ ସେଇ ବ୍ୟକ୍ତି ହେଉଛି ନୀଚ ଯେଉଁ ଲୋକ ହରିନାମ ଶୁଣିଲେ କ୍ରୋଧିତ ହେଇଯାଉଥିବ, ଯେଉଁ ଲୋକକୁ ପର ଘର ନ ଭାଙ୍ଗିଲେ ନିଦ ହେଉନଥିବ, ଅନ୍ୟର ଦୋଷକୁ ନ ଦେଖିଲେ ଶାନ୍ତି ମିଳୁନଥିବ, ସେଇ ବ୍ୟକ୍ତି ହେଉଛି ନୀଚ। ଭକ୍ତ କହୁଛି ପ୍ରଭୁ ସେଇ ନୀଚ ଲୋକ ଘରେ ମୋତେ ଜନ୍ମ ଦବ ନାହିଁ ଏବଂ ସେଇଭଳିଆ ଲୋକର କାମ କରିବା ପାଇଁ ବି ମୋତେ ସୁଯୋଗ ଦବ ନାହିଁ। ମୁଁ ସେମାନଙ୍କ କାମ କରିପାରିବିନି। ସେମାନଙ୍କ କାମ କରିବା ଅର୍ଥ ବିଷ ବୃକ୍ଷକୁ ବଞ୍ଚେଇବା। ସେଇ ବିଷ ବୃକ୍ଷ ଯଦି ବଞ୍ଚିବ, ହଜାରେ ବିଷର କ୍ରିୟା ସମସ୍ତଙ୍କ ଦେହରେ ହବ। ଆଉ କ'ଣ କରିବ ନା, ଯୋଉ ଘରେ ସନ୍ଧ୍ୟା ଆଉ ସକାଳରେ ଭାଗବତ ଗୀତା ପାଠ ହେଉଥିବ, ଯୋଉ ସ୍ୱର ମୋ କର୍ଣ୍ଣରେ ଝଙ୍କୃତ ହେଉଥିବ, ଏମିତିକା ଦିନ ନଥିବ ଯୋଉଦିନ ଗୀତା ଆଉ ଭାଗବତ ମୁଁ ନ ଶୁଣିଥିବି। ଏତିକି କୃପା ମତେ କର। ବୋଲାନ୍ଦ ଏକବାର। କହିଲା ଛେଳିରେ ଚିଲ ଭାଇ, ପରର ଉପକାର କରିବା ଭଲ, କିନ୍ତୁ ଏ ମୂଷା ଭଳିଆ ବଦମାସର ଲୋକର ଉପକାର କଲେ ଏଇଭଳିଆ କଷ୍ଟ ହିଁ ମିଳିବ। ଅପାତ୍ରେ ବିଫଳ ଉପଦେଶାମୃତ, ଅପାତ୍ରେ ବିଫଳ ଅପାତ୍ରେ ଯେସନ ପାଉଁଶରେ ଘୃତ, ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ। ବୃଥା ଅନ୍ଧ ପାଶେ ଧରିବା ଦର୍ପଣ, ବୃଥା ମୂଳେ କଲେ ଗୋଦୁଗ୍ଧ ସେଚନ ଲିମ୍ବ ପାରେ କରି ତାହା ତିକ୍ତତା ବର୍ଜନ ପାରେ। କ'ଣ କହିଲେ ଜାଣିଛନ୍ତି ନା ଓଡ଼ିଆ କବି? କହିଲେ ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ। ଯିଏ ଅଧମ ବ୍ୟକ୍ତି, ଯିଏ କୁକର୍ମରେ ଲିପ୍ତ, ତା ପାଖକୁ ଉପଦେଶ ଦେଲେ ସେ କେବେ ଶୁଣିବନି, ବରଂ କୋପିତ ହବ। ଅଧମ ବ୍ୟକ୍ତିକି ଉପଦେଶ ଦବନି, ହରି କଥା କହିବ ନାହିଁ। କିପରି? ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ, ବ୍ୟର୍ଥ ଅନ୍ଧ ପାଶେ ଧରିବା ଦର୍ପଣ। ବିଫଳ ଆଉ ଅନ୍ଧ ପାଖରେ ଅଇନା ଦେଖେଇଲେ କିଛି ଲାଭ ଅଛି? ପାଉଁଶରେ ଘିଅ ଢାଳିଲେ କିଛି ଲାଭ ଅଛି? ଲିମ୍ବ ମୂଳରେ କ୍ଷୀର ଆଉ ଗୁଡ଼ ମିଶ୍ରି ନେଇ ସବୁଦିନେ ଢାଳିଲେ ଲିମ୍ବ ପତ୍ର କେବେ ମିଠା ହବ ନା? ସେଇଭଳି ଲୋକମାନେ କେବେ ବି ପରିବର୍ତ୍ତନ ହେବେନି, ସେ କାମ କେବେ ବି କରିବ ନାହିଁ। ଆମର ଭାଇ କହୁଥିଲେ ଲୋକମାନେ ଫୁଲ ହେଉଥିଲେ, କାହିଁ ଆସୁନାହାନ୍ତି? ଚିନ୍ତା କରନ୍ତୁ କେଉଁମାନେ କ'ଣ ଆଦରୁ ଆପଣ ଜାଣିବେ। ହେଲା, ଯିଏ ତାର ଲୋକ ସେ ଡାକି ଡାକି ହେଇ ଆସିବ, ତାକୁ ଡାକିବା ପାଇଁ ପଡ଼ିବ। ଯିଏ ତାର ଲୋକ ନାହିଁ, ଯେତେ ଆଣି ପୁରେଇଲେ କ'ଣ ହବ? କ୍ଷୀର ଆଉ ଗୁଡ଼ ନେଇକିରି ଯେତେ ଢାଳିଲେ କ'ଣ ଲିମ୍ବ ମିଠା ହେଇଯିବ କି? ଖାଲି ସେମାନେ ଆସିଥିବେ ଦେଖା ଦେଖି ହେଇକିରି ଆସନ୍ତି, ସିଏ ଏମିତି କରୁଛି ମୁଁ ସେମିତି କରୁଛି, ସିଏ ସେମିତି କରୁଛି ମୁଁ ସେମିତି କରୁଛି। କହିଥିଲି ଗପ ଦେଖା ଶିଖା ଓଡ଼ିଶା। ହଁ, କେମିତିଆ ନା ମାଙ୍କଡ଼ ଦେଖିଲା ମଣିଷ ଟିକେ କାଠ ଫାଡ଼ୁଛି। ମଣିଷ ଯେତେବେଳେ ଖାଇବା ପାଇଁ ଗଲା, ମାଙ୍କଡ଼ କହିଲା ମୁଁ ଟିକେ କାଠକୁ ଫାଡ଼ନ୍ତିନି କି? କିଳାଟା ଦିଆ ହେଇଥିଲା କାଠକୁ ଅଧା ଫଡ଼ା ହେଇକିରି, ମାଙ୍କଡ଼ କରତିକୁ ନେଇ ଏମିତି ଟିକେ କାଟିକିରି ଭାବିଲା ଏ କିଳାଟାକୁ କାଟିଦେଲେ ଫାଡ଼ି ହେଇଯିବ, ଦି ହାତରେ ଫାଡ଼ିଦେବି। ଆଉ ନାଙ୍ଗୁଡ଼ କିନ୍ତୁ ପଶିଯାଇଛି କାହା ଭିତରେ? ସେ ଫାଳ ଭିତରେ ପଶିଯାଇଛି, ଯେଉଁଠି ଫାଳ କାଠ ଭିତରେ। କିଳାଟାକୁ ବହୁତ ଜୋରେ କଷ୍ଟ କରିକିରି ହଲେଇ ହଲେଇ ଯେତେବେଳେ ବାହାର କରିଦେଇଛି, ନାଙ୍ଗୁଡ଼ ପଶିବ ଜାଣିନି, ଦୁଇଟା କାଠ ନାଙ୍ଗୁଡ଼କୁ ଚାପି ଦେଇ। ୟାକୁ କୁହାଯାଏ ଅନୁକରଣକୁ ହନୁକରଣ। ହେଲା, ସିଏ ଆସୁଛି ମୁଁ ଆସୁଛି, ସିଏ ଡେଉଁଛି ମୁଁ ଡେଇଁବି, ସିଏ ଭୋଗ ନେଇଯାଉଛି ମୁଁ ଆସିବି, କିନ୍ତୁ କାହିଁକି ଆସୁଛି ଜାଣିନି। 2 ଦିନ ଆସିଥିବ, 3 ଦିନ ବେଳକୁ ଘରେ ଯାଇକି ଶୋଇଥବ, ଆଉ ଡାକିଲେ ବି ଆସିବନି। ଡାକି ତା ଗୋଡ଼ ତଳେ ପଡ଼ିଲେ ବି ଆଉ ସେ ଆସିବ କାହିଁକି ଆସିବନି? ସେ ଅନ୍ଧ ପାଖରେ ଦର୍ପଣ ଦେଖିବା ଯା, ସେ ଲୋକଙ୍କୁ ଡାକିବା ସେଇଆ। କାରଣ ଭିତରେ ନାହିଁ, ହଁ, ମନରେ ନାହିଁ, ମାଳାରେ ନାହିଁ, ଭଜି ଭଜି ତୁଇ ପାଇବୁ। ହଁ, ମନରେ ଥିବା ଦରକାର, ଆଗେ ମନରେ ତାପରେ ମାଳାରେ। ଯଦି ମନରେ ନାହିଁ ତାହେଲେ ମାଳାରେ ବି ନାହିଁ। ବ୍ୟର୍ଥ ଆସି ବସିଲେ ଭଜି ଭଜି ତୁଇ ପାଇବୁ କାହିଁ? ସେ ମିଳିବ? ମିଳିବ ନାହିଁ। ନାଙ୍ଗୁଡ଼ ପଶିଗଲା, ଗଲା ପଶି ସେଇଠି କାନ୍ଦୁଛି। କହିଲା କାହିଁକି ଏମିତି ହେଲା? ଚିନ୍ତା କଲା। ଆଉ ଜଣେ ପଚାରିଲା, ଭାଇ କ'ଣ ହେଲା? କହିଲା ଆରେ ମୁଁ ଜମାରୁ ଜାଣିନି, ତାକୁ ଦେଖି ସେମିତି ହଉଥିଲେ ଅବସ୍ଥା ଏଇଆ ଭୋଗିଲି। କାହାକୁ ଦେଖି କିଛି ହୁଅନି, ଯେମିତି ଅଛ ସେମିତି ଭଲରେ ହିଁ ଅଛ। ଭଗବାନଙ୍କୁ ବିଶ୍ୱାସ କର, ଡାକ, କାହାକୁ ଦେଖି କିଛି ହୁଅନି, ଯେମିତି ଅଛ ସେମିତି ଭଲ ହେଲା। ତେଣୁ ଛେଳି କହିଲା ଚିଲକୁ, କହିଲା ଚିଲ ଭାଇ, ପରକୁ ସାହାଯ୍ୟ କରିବା ଦରକାର। ସିଂହ ସିନା ମହତ ଲୋକ ଥିଲା, ତା ଛୁଆକୁ ଟିକେ କ୍ଷୀର ପେଇଲି ବୋଲି ମୋ ପିଠିରେ ବସେଇ ମୋତେ ବୁଲେଇଲା। ଏ ମୂଷା ପରା ଅମହତ ଲୋକ, ଆର ଥାନ ଜ୍ଞାନ ନାହିଁ, ତା ସେବା କଲୁ, ସେ ତୋ ପରକୁ କାଟିଦେ। ଶିଖିଲା ଗୋଟେ ସବକ କିଏ? ଚିଲ। ଉପକାର କରିବ, କିନ୍ତୁ ଏଭଳିଆ ଲୋକଙ୍କୁ ଉପକାର କରିବନି, ଯାହାଦ୍ୱାରା ନିନ୍ଦିତ ହବ ଏବଂ ନାମ ନବ, ବହୁତ କ୍ଷୟ ହବ, ଶେଷରେ ତା ପାଇଁ ନର୍କକୁ ଯିବ। ହେଲା, ଏଭଳି ଲୋକଙ୍କ ଠାରୁ ଦୂରେଇ ରହିବା ଭଲ। କଥା ଥିଲା ଆମର କୋଉଠି ନା ବସନ୍ତ ଋତୁ ଚାଇଛି, ହଁ, ଗ୍ରୀଷ୍ମ ଋତୁ ଧୀରେ ଧୀରେ ଆସିଛି। ଧୀରେ ଧୀରେ ବସନ୍ତର ଯେଉଁ ସୁଷମା ଶୋଭିତ ବୃକ୍ଷ ଗୁଡ଼ିକ ଧୀରେ ଧୀରେ କ'ଣ ହେଇଯାଇଛନ୍ତି ନା ପତ୍ର ଶୂନ୍ୟ ହେଇଯାଇଛନ୍ତି, ଖେଣ୍ଟା ଗଛ ଭଳିଆ ଠିଆ ହେଇଛନ୍ତି। ପଚାରୁଛି ଗ୍ରୀଷ୍ମ ଏମିତି କାହିଁ ଅବସ୍ଥା ହେଲା ନା ତମରି ପାଇଁ, ତମେ ସବୁ ହରଣ କର। କିନ୍ତୁ ଭଗବାନ କହୁଛନ୍ତି ଗ୍ରୀଷ୍ମ ଋତୁକୁ ଦୋଷ ଦିଅନି। ଆରେ ତାପ ସହିବା ଲୋକ ପୁଣି ପଲ୍ଲବିତ ହବ। ଯିଏ ଯେତେ ସହିପାରେ ସେ ସେତେ ପାଇପାରେ। ହଁ, ଯିଏ ଯେତେ ସହିବାର କ୍ଷମତା ଅଛି ଭଗବାନ ତାକୁ ସେତେ କଷ୍ଟ ଦିଅନ୍ତି। ଯେତେ ଭଲ ପାଠ ପଢ଼ିବ ସେତେଟା ପରୀକ୍ଷା ଦବ। ଯଦି ପ୍ରଥମ ଶ୍ରେଣୀରୁ ଭଲ ପାଠ ପଢ଼ିବନି, ଦ୍ୱିତୀୟ ଶ୍ରେଣୀ ତ ଯାଇପାରିବି, ପରୀକ୍ଷା ଆଉ ଦବ କ'ଣ ହେଲା?
ଗ୍ରୀଷ୍ମ ଋତୁକୁ ନିନ୍ଦା ନ କରି ଈଶ୍ୱରଙ୍କ ଦାନ ବୋଲି ତାପ ସହିଯା ବୋଲି ଭଗବାନ କହିଲେ ବୃକ୍ଷକୁ। ଏ ସମୟରେ କ'ଣ ହେଇଛି ନା ଲୋକମାନେ ଯେତେବେଳେ ସେ ମାଟିରେ, ଉତ୍ତପ୍ତ ମାଟିରେ ଚାଲି ଚାଲି ଯାଉଛନ୍ତି ବାଲିରେ, କେମିତି ନା କବି ଦୀନକୃଷ୍ଣ କହୁଛନ୍ତି, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଘୋଡ଼ାମାନେ ଯାଆନ୍ତି, ପାଦ ତାଙ୍କର ତଳେ ଲାଗୁଛି କି ନାହିଁ ଦେଖାଯାଏ କି? ସେଇଭଳିଆ ଲୋକମାନେ ଖାଲି ପାଦ ପକେଇ ପକେଇ ପକେଇକିରି ଦେଇ ଦେଇକା ଯାଉଛନ୍ତି। ଏସବୁ କାହିଁକି କହିଲେ ନା ଯେତେବେଳେ ଉତ୍ତପ୍ତ ହେଇଯିବ କାମନା ବାସନା କ୍ରୋଧରେ ମଣିଷ ଏଇଭଳିଆ ଅସ୍ଥିର ହବ, ଅସ୍ଥିର, ମୁଣ୍ଡ ବୁଲା ଆରମ୍ଭ ହବ। ବୋଲାନ୍ଦେ କବାନ। ତାହେଲେ ଏଇ ସମୟରେ କ'ଣ ହେଇଛି ନା ଗୋପୀମାନେ ଗ୍ରୀଷ୍ମ ଋତୁରେ ଯାଉଛନ୍ତି ଜଳ କେଳି କରିବେ ବୋଲି। କାନ୍ତ ପ୍ରବଳ ଗ୍ରୀଷ୍ମରେ ବିକଳ ହୋଇ ସକଳ ଗୋପାଙ୍ଗନା, କାନ୍ତ ପ୍ରବଳ ଗ୍ରୀଷ୍ମରେ ବିକଳ ହୋଇ ସକଳ ଗୋପାଙ୍ଗନା, କରିବେ ବୋଲି ଜଳ କ୍ରୀଡ଼ା ଚଞ୍ଚଳ, କରିବେ ବୋଲି ହୋଇଲେ ଚଞ୍ଚଳା ନୟନା, ହୋଇଲେ ଚଞ୍ଚଳା। ସୁଜନେ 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 ସୁଜ କମଳା କୁଟିଳ କୁନ୍ତଳା ସୁଜ, କମଳା କୁନ୍ତଳା କୁନ୍ତଳା ସୁଜ, କାମ କେଳି କଳା କୁଶଳା ସୁଶୀଳା, କାମ କେଳି କଳା କୁଶଳା, କେତକୀ ଗୌରୀ ପ୍ରେମ ଶିଳା, ସୁଜନେ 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 ସୁଜନେ। କାନ୍ତ ପ୍ରବଳ ଗ୍ରୀଷ୍ମରେ ବିକଳ ହୋଇ ସକଳ ଗୋପାଙ୍ଗନା। ବସନ୍ତ ଋତୁକୁ କାନ୍ତ ଋତୁ କୁହାଯାଏ। ଧୀରେ ଧୀରେ ବସନ୍ତ ଋତୁ ଅତିକ୍ରାନ୍ତ ହେଇ ଯାଇ ବସନ୍ତ ଋତୁରେ ଆନନ୍ଦକୁ ଭୁଲି ଗ୍ରୀଷ୍ମ ରୂପକ ନିରାନନ୍ଦମୟ ଗ୍ରୀଷ୍ମ ଋତୁକୁ ଉପଭୋଗ କରିବାକୁ କେହି ଆନନ୍ଦ ନୁହନ୍ତି। ସୁଖକୁ ସମସ୍ତେ ଇଚ୍ଛା କରନ୍ତି, ଦୁଃଖକୁ କେହି ଇଚ୍ଛା କରନ୍ତି ନା। କିନ୍ତୁ ଦୁଃଖକୁ କିଏ ଇଚ୍ଛା କରେ ନା ହରିଭକ୍ତ। ସେ ସୁଖକୁ ବେଶୀ ଆଶା କରେନି। କାହିଁକି ଜାଣିଛନ୍ତି ନା ସୁଖରେ ଭଗବାନ ଦୂରେଇ ଯାଆନ୍ତି, ଆଉ ସବୁ ମିଳିଯାଏ। ଦୁଃଖରେ ଭଗବାନ ପାଖେଇ ଆସନ୍ତି, ଆଉ ସବୁ ଦୂରେଇ ଯାଏ। ସେପାଇଁ ଭକ୍ତ ସବୁବେଳେ ମାଗେ, ମୋତେ କିଛି ଦୁଃଖ ଦିଅନ୍ତୁ। ଦୁଃଖ ଦେଲେ ଦୁଃଖ ହାରି ହିଁ ମିଳି। ଗୋପାଳୁଣୀ ମାନେ ଚିନ୍ତା କରିଛନ୍ତି, ଏ ଋତୁଟା ଭଲ ନୁହେଁ, ଚାଲ ଆମେ କ'ଣ କରିବା ନା ପାଣିରେ ଟିକେ ଜଳ କ୍ରୀଡ଼ା କରିବା। କେଉଁମାନେ ଯାଇଛନ୍ତି ନା ଯେ କୁଟିଳ ଦଶନା, ଏ ଦାନ୍ତୁରୀ ଗୋପୀ ଗୋଟିଏ ଯାଇଛି। ଆଉ କିଏ ନା ପ୍ରସନ୍ନ ବଦନା, ଆଉ ଜଣେ ଭଲ ସୁନ୍ଦର ମୁହିଁ, ସବୁବେଳେ ହସ ହସିଆ ମୁହଁ ଗୋପୀଟିଏ ଯାଇଛି। ଆଉ କିଏ ଯାଇଛି ନା ଶ୍ରୀକୃଷ୍ଣ ଚନ୍ଦ୍ର ସ୍ନେହା ଘେନା, ଭଗବାନ କୃଷ୍ଣଙ୍କୁ ସ୍ନେହ କରୁଥିବା ଗୋପୀଟିଏ ଯାଇଛି। ଆଉ କିଏ ଯାଇଛି ନା କୁପଳ ନିତମ୍ବ ଶୋଭନା, ବଡ଼ ବଡ଼ ମୋଟା ସୋଟା ଗୋପୀମାନେ ବି କିଛି ଯାଇଛନ୍ତି। ଆଉ କେଶରୀ ମଧ୍ୟମା, କାହାର ଉଞ୍ଚ କପାଳ, ଆଉ କାହାର ନା କୌତୁକ ସୀମା କୁଞ୍ଜବନ ଘେନି ଶୋଭନା। ଏସବୁ ପ୍ରସନ୍ନ ଦନ୍ତମୁଖୀ, ସୁନ୍ଦର ମୁହିଁ, ଅସୁନ୍ଦର ମୁହିଁ ସବୁମାନେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରକୁ ଯାଇଛନ୍ତି। କାହିଁକି ଯାଇଛନ୍ତି ନା କୃଷ୍ଣଚନ୍ଦ୍ର ହେଉଛନ୍ତି ପରମ ସୁନ୍ଦର। ତେଣୁ ସମୁଦ୍ରରେ ନଈ ମିଶିଗଲା ପରେ ନଈର ଆଉ ଲୁଣିଆ ପାଣି ଗୋଳିଆ ପାଣି ରହେ କି? ତେଣୁ ସେଇ ଗୋପୀମାନେ ଭଗବାନ ରୂପକ ସମୁଦ୍ର ଭିତରେ ମିଶିବାକୁ ଯାଉଛନ୍ତି। ସେମାନେ ଜାଣିଛନ୍ତି ଯେ ଆମେ ଯାହା ହଉ ଚଳିବ, କିନ୍ତୁ ଭଗବାନ ତ ପୁଣ୍ୟମୟ ସୁନ୍ଦରମୟ। ଯଦି ଆମେ ଭଗବାନଙ୍କ ସହିତ ମିଶିଯିବା, ଆମ କୁରୂପ ସୁରୂପ ବିରୂପ ସୁରୂପ ହେଇଯିବ।
ଯେତେବେଳେ ନଈର ଜଳ ସବୁ ସମୁଦ୍ର ଭିତରେ ମିଶିଗଲା, ସେତେବେଳେ ଆଉ ଲୁଣିଆ ନଈ, ମଧୁରା ନଈ ଆଉ ଜଣା ପଡ଼ିବ କି? ସବୁ ସେଇ ଲୁଣି ହେଇଯିବେ। କ'ଣ ହେଇଯିବ ନା ରଙ୍ଗହୀନ ହେଇଯିବେ। ନଈର ଯୋଉ ଜଳ ଅଛି ରଙ୍ଗହୀନ ହେଇଯିବ। ଭକ୍ତ ଯେତେବେଳେ ଭଗବାନଙ୍କ ସାଙ୍ଗରେ ମିଶିଯିବ, ଦୁନିଆର ଆଉ କୋଉ ରଙ୍ଗ ତା ମନରେ ନଥି। ସେ କ'ଣ ହେଇଯିବ ନା ଶ୍ରୀ ରଙ୍ଗ ହେଇଯିବ। ଶ୍ରୀ ରଙ୍ଗ, କୌଣସି ରଙ୍ଗ ଆଉ ତାକୁ ଆକର୍ଷଣ କରିବ, ରଙ୍ଗହୀନ ହେଇଯିବ। ରୂପହୀନ ବି ହେଇଯିବ। ରୂପହୀନ ଅର୍ଥାତ୍ ଜୀବ ଯୋଉ ଭାବିଛି ମୁଁ ଦୁଃଖୀ, ମୁଁ ରୋଗୀ, ମୁଁ ହତଭାଗ୍ୟ, ଏ ହେଲା ସବୁ ନିଜର କୁତ୍ସିତ ରୂପ। ମୁଁ ଗରିବ, ମୁଁ ଅସହାୟ, ମୁଁ ପାରୁନି, ମୁଁ ମୂଲ ଲାଗୁଛି, ଏସବୁ ଇଏ ହେଉଛି କୁରୂପ। ଏଗୁଡ଼ାକୁ ସବୁ ହରେଇ ଦେବ ଯେତେବେଳେ ଭଗବାନଙ୍କ ସହିତ ମିଶିବ, କହିବ ଭଗବାନ ଆପଣ ପ୍ରଭୁ, ମୁଁ ହେଉଛି ଆପଣଙ୍କ ଦାସ। ଏ ହେଉଛି ଏତିକି ପରିଚୟ। ସ୍ୱରୂପ ପ୍ରାପ୍ତି ହେଇଗଲା, କୁରୂପ ଚାଲିଗଲା। ତେଣୁ ଗୋପୀମାନେ ନିଜର ରୂପ ବିଷୟରେ ଯିଏ ଚିନ୍ତା କରୁଥିଲା, ମୁଁ କାହିଁ ଦାନ୍ତୁରି ହେଲି, ବାଙ୍ଗୁରି ହେଲି, ସେ କହୁଛି ଆ ଦେହରେ କ'ଣ ଲାଭ ଅଛି? ଯଦି ହରିଭକ୍ତି ହେଇଗଲା ତାହେଲେ ଜୀବନ ଧନ୍ୟ ହେଇଗଲା। କଳା କର ହଂସୀ କମଳ ସୁବାସୀ, କଳା କ୍ରୀଡ଼ା ମାନସ ରାଜହଂସୀ, କ୍ରୀଡ଼ା କୃଷ୍ଣ ମନ ମୀନ ଆକର୍ଷି ବଡ଼ସି, କନ୍ଦର୍ପ ଦର୍ପ ତମ ଶଶୀ, କନ୍ଦର୍ପ ଦର୍ପ ସେ ତମ ଶଶୀ, କାମ ତରଙ୍ଗିଣୀ ତରଣୀ କରନ୍ତେ, ତରଣୀ କରନ୍ତେ, ଗମନ ଅତି ଶୋଭାବନ, ଗମନ ଅତି ଶୋ ଓ ଦିଶାଇ ଧରଣୀ ସମାନ, ଗମନ ଅତି ଶୋଭାବନ, ଓ ଦିଶାଇ ଧରଣୀ ସମାନ, ଗମନ ଅତି ଶୋ। କଳାକର ହାସି ଯେମିତି ମେଘ ସମାନ, ମେଘ ଭିତରେ ବିଜୁଳିର ରେଖା ଗୁଡ଼ିକ ଯେପରି ଧୀରେ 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 ସୁନା ଭଳି ଚମକି ଉଠେ, କଳା କଳା ଦେଖାଯାଉଥିବା ଶରୀରଧାରୀ ଗୋପାଙ୍ଗନା ମାନଙ୍କ ମୁହଁରେ ସୁନ୍ଦର ସୁନ୍ଦର ଦନ୍ତ ପଙ୍କ୍ତି ଗୁଡ଼ିକ ହାସ୍ୟ ରେଖା ତୋଳୁଥିଲା। କବି ଭାବିଲେ ମେଘ ଭିତରେ ଯେପରି ବିଦ୍ୟୁତର ଝଲକ, ଗୋପୀମାନଙ୍କ ମୁହଁରେ ସେଭଳି ସୁନ୍ଦର ହସର ଝଲକଟିଏ ଅଛି। କାହିଁକି ଏ ହସ? ଏ ହସ ଲୋକ ଦେଖାଣିଆ ହସ ନୁହେଁ, ଲୋକ ଦେଖାଣିଆ ଭକ୍ତି ନୁହେଁ। ଦେଖିବ ହରିବୋଲ ବାହାରିଥିବ ଅନ୍ତରରୁ, ପୁରା ନାଭି କେନ୍ଦ୍ରରୁ ଉଚ୍ଚାରିତ ହଉଥିବ ବ୍ରହ୍ମରନ୍ଧ୍ର ଯାଏ। ଆଉ ଯଦି ଦୁଃଖରେ ହରିବୋଲ, ଇଏ କୋଉ ଲୋକର ହାତ ଟିକେ କାହିଁକି ଆଉ ଉଠୁନି ହାତ? ଯିଏ ସମର୍ପିତ ସିଧା ହାତ 90 ଡିଗ୍ରୀ ହେଇଯାଇଛି ହେଲା ହରିବୋଲ। ସେଇଭଳି ଭାବରେ ଇଏ କଳାକର ହଂସୀ କମଳ ସୁହାସୀ, କମଳ, ହଁ, କମଳ ଭଳିଆ ସୁବାସୀ, କମଳ ବୋଇଲେ ପଦ୍ମ ଭଳିଆ ଗନ୍ଧ ତାଙ୍କ ଦେହରୁ ବାହାରୁଥିଲା। ଇଏ କଳାକର ହସି, ସିଏ ଆନନ୍ଦ, ପୁରା ଆନନ୍ଦ ହେଇଯାଉଥିଲେ। ଭଗବାନଙ୍କ କଥା ଶୁଣି ଯିଏ ଆନନ୍ଦ ନ ହୁଏ ସେ ସବୁଠାରୁ ବଡ଼ ପାପୀ ବୋଲି ଜାଣି। ସବୁ କଥାରେ ଦାନ୍ତ ବାହାରୁଥିବ, କିନ୍ତୁ ଭଗବାନଙ୍କ କଥାରେ ନା। ସେଇ ମାନସ ରାଜହଂସୀ, ମାନସ ସରୋବରରେ ରାଜହଂସୀ ମାନେ ଯେପରି ସ୍ୱଚ୍ଛନ୍ଦରେ ବିଚରଣ କରନ୍ତି, ଗୋପୀମାନେ ସେଇଭଳି କୃଷ୍ଣକୁ ପାଇବା ପାଇଁ ସ୍ୱଚ୍ଛନ୍ଦରେ ଚାଲି ଯାଉଥିଲେ। ଭକ୍ତମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନଥାଏ। ସେମାନଙ୍କୁ ଲାଇଟ୍ ଥାଉ, ମାଇକ୍ ଥାଉ କିମ୍ବା ଗରମ ହେଉଥାଉ, ଭୋଗ ନ ଦିଆଯାଉ, ସେମାନଙ୍କ ମନରେ କିଛି ନଥାଏ। କେବଳ ଆଶା ଥାଏ ଭଗବାନଙ୍କ କଥା ଶୁଣିବା। ଅଭକ୍ତମାନଙ୍କ ଭିତରେ କ'ଣ ଥାଏ ନା ରାଜନୀତି କରିବା, ଭଲ ପ୍ରସାଦ ହେଉଥିବ, ଏମିତି କହିଲାନି, ସେମିତି ହେଲାନି, ମୋତେ କାହିଁ ମୁଣ୍ଡିଆ ମାରିଲାନି, ଏ ଯେ ଅଭକ୍ତମାନଙ୍କର କଥା। ଗୋପୀମାନେ କ'ଣ କହୁଥିଲେ ନା ଆନନ୍ଦରେ ଯାଉଥିଲେ କାହା ପାଖକୁ ନା ଭଗବାନଙ୍କ ନିକଟକୁ। ଏବଂ ଗଲାବେଳେ କ'ଣ ହଉଥିଲା ଜାଣିଛନ୍ତି ନା? ତାଙ୍କ ଦେହରୁ ପଦ୍ମଗନ୍ଧ ବାହାରୁଥିଲା।
ଭଗବାନ କ'ଣ କହିଛନ୍ତି ଜାଣିଛନ୍ତି ନା? ମଳୟାଚଳ ପର୍ବତ ନିକଟରେ ଯେତେବେଳେ ମଳୟ ଆସିକିରି ଚନ୍ଦନ ଗଛରେ ଲାଗିଯାଏ, ହଁ, ଲିମ୍ବ ଗଛରେ ଚନ୍ଦନ ପରିଣତ ହୋଇଯାଏ। ସେଇ ଯେଉଁ ମଳୟାଚଳ ପର୍ବତରୁ ସେ ଯେଉଁ ପବନ ଆସେ, ପାଖରେ ଯେଉଁ କଣ୍ଟା ବୁଦା ଥାଏ, ସେଇ ଚନ୍ଦନର ଗନ୍ଧ ବାଜିଲେ ବି ସେ କଣ୍ଟା ବୁଦା ଗୁଡ଼ାକ ଚନ୍ଦନ ଭଳିଆ ହେଇଯାଆନ୍ତି। ସେଇଭଳି ସତସଙ୍ଗ, ଭଗବାନଙ୍କ ନାମ, ଭଗବାନ ସେଇଭଳି। ଯେଉଁମାନେ ଭଗବାନଙ୍କ ନିକଟରେ ବସନ୍ତି, ତାଙ୍କ ଦେହରୁ ଏକ ସ୍ୱତନ୍ତ୍ର ଗନ୍ଧ ବାହାରିବ। ସେ ଗନ୍ଧ କ'ଣ ନା ପଦ୍ମଗନ୍ଧ ହେଲା। ଗୋପୀମାନଙ୍କ ଦେହରୁ ପଦ୍ମଗନ୍ଧର ବାସନା ବାହାରୁଥିଲା। ଆଉ କ'ଣ ଦେଖାଯାଉଥିଲେ ସେମାନେ? କ୍ରୀଡ଼ା ମାନସ ରାଜହଂସୀ। ରାଜହଂସୀ ଯେପରି କୋଉଠି ନା ମାନସରୋବରରେ କ'ଣ କରେ? ବିଚରଣ କରେ। କିନ୍ତୁ ଗୋଟେ ବଡ଼ କଥା ଜାଣିଛନ୍ତି ନା? ସବୁଠାରୁ ବଡ଼ କଥା ହେଲା ବିସ୍ମୟର କଥା, ମାନସରୋବରରେ ରାଜହଂସୀ ବି ପହଁରେ, ବଗ ବି ପହଁରେ। କିନ୍ତୁ ରାଜହଂସୀ କ'ଣ ଖାଏ ଜାଣିଛନ୍ତି ନା? ଖୋଜି ଖୋଜିକିରି ମୁକ୍ତା ଖାଏ। ଆଉ ବଗ ଭାଇ କ'ଣ ଖାଆନ୍ତି? ଖୋଜି ଖୋଜି କୁନି କୁନି ମଛଲି ଖାଏଗା। ହେଲା, ସେଇଭଳି ଭାବରେ ହରିଭକ୍ତ ଲୋକମାନେ ଭଗବାନଙ୍କ ନିକଟରେ ବସିଲେ ଭଗବାନଙ୍କ କଥାକୁ ଖୋଜି ଖୋଜି ଶୁଣନ୍ତି, କାନ ଡେରିକିରି ଶୁଣନ୍ତି। ଆଉ ବଗ ଭାଇମାନେ ଯେ ପଛରେ ଚୁଟି ଛାଡ଼ିଥାନ୍ତି, ଭଗବାନ ଶ୍ରୀରାମଚନ୍ଦ୍ର ବଗକୁ ଦେଖିକିରି ମୁଣ୍ଡିଆ ମାରି ଦେଉଛନ୍ତି। କହିଲେ, ବଢ଼ିଆ ତପସ୍ୱୀ ଲୋକଟେ, ଦେଖିଲ କେତେ ନିଶ୍ଚଳ ହେଇକିରି ଏମିତି ବଇଛି, ଅନେଇକିରି ଆଉ କୁଆଡ଼କୁ ଅନଉନି। ପଛରେ ଦେଖିଲ ଚୁଟି ଗୋଟେ ଛାଡ଼ିଛି, ପୁରା ଭାରି ସ୍ଥିର, ଧୀରେ ଧୀରେ ପାଦ ପକଉଛି, କାଳେ କେଉଁ ମାଛକୁ କଷ୍ଟ ହେବ ବୋଲି କି କାହାର ଅସୁବିଧା ହେବ। ଆରେ ଲକ୍ଷ୍ମଣ କହିଲେ, ଭାଇ, ଆକୁ ଚିହ୍ନି ନାହାନ୍ତି, ଇଏ ଅଭିନୟକାରୀ। ଏ ଯେଉଁ ପାଦ ପକଉନି, ଆପଣ ଭାବୁଛନ୍ତି ଲୋକଙ୍କୁ କାହାକୁ କଷ୍ଟ ହେବନି, ମାଛକୁ? କହିଲା ନା, ଇଏ ଯାଉଛି ଯେ ତାର ଚାଲିବାଟା କେହି ନ ଜାଣିପାରୁ। ଆଉ ଯେଉଁ ଏମିତି ଅନେଇନି, ଇଏ କ'ଣ ଧ୍ୟାନରେ ବଇଛି? ଆପଣ ଭାବୁଛନ୍ତି ଭଗବାନଙ୍କୁ ଧ୍ୟାନ କରୁଛି? ଏ କହିଲା ନା, ଏ ମଛଲି କି ଧ୍ୟାନ କରୁଛି। ହଁ, ଇଏ ମଛଲି କି ଧ୍ୟାନ କରୁଛି। ସମୟ ପାଇଲେ ତା ତଣ୍ଟିକି ଧରିକି ଟପକିଣି ଗିଳି ଦବ। ରାମ କହିଲେ, ସତରେ ତା ପଛରେ ଚୁଣ୍ଟି ଛାଡ଼ିଛି? କହିଲା, ଏଟା ହାତୀର ଦେଖେଇବା ଦାନ୍ତ, ଇଏ ଦେଖଉଛି ମୁଁ ସାଧୁ ବୋଲି। ରାମ କହିଲେ, ଆରେ ସତରେ ଭାଇ ଏଭଳିଆ? କହିଲା, ଆଜ୍ଞା, ଇଏ ଭାରି ବଦମାସ, ଟପ୍ ଟପ୍ କିରି ଖାଇଦବ, ବୁଝିବନି ଯେ କାହାର ପୁଅ କାହାର ଝିଅ, ସେ ଖାଇଦବ। ଏଇ ଯୋଉ ଧୀରତା, ଏ ଯୋଉ ନମ୍ରତା ତା ପାଖରେ ଦେଖୁନ, ଏ ଖାଲି ଲୋକଙ୍କୁ ଠକେଇବା ପାଇଁ ହେଲା। ତେଣୁ ଭଗବାନ ଜାଣିଗଲେ। କିନ୍ତୁ ଏଇ ସତ୍ସଙ୍ଗର ଲୋକମାନେ ସେଇଭଳି, ସେମାନେ ଆସନ୍ତି କ'ଣ ପାଇଁ? ମୁକ୍ତା, ମୁକ୍ତା ଅନ୍ୱେଷଣରେ। ମୁକ୍ତା କିଏ ନା ହରିନାମ ରୂପୀ ମୁକ୍ତା ଅଟେ। ପର କଥା ମୀନ ସମାନ, ହରି ଭକତ ହରି କଥା ଚାହେଁ, ବଗୁଲି ମାଛ ସମାନ। ବଗ କୁନି କୁନି ଆଇଁଷିଆ ମାଛକୁ ଅନେଇଲା ବେଳେ, ହଁ, ସେତେବେଳେ ରାଜହଂସୀ କ'ଣ କରେ ନା ମୁକ୍ତା ଖାଇବା ନିଶାରେ ମସଗୁଲ ଥାଏ। ହରିଭକ୍ତ ମାନେ ହରି କଥା ରୂପକ ମୋତିକୁ କାନରେ ହଜମ ଶୁଣିଲା ବେଳେ, ହଜମ କଲା ବେଳେ, ପାପିଷ୍ଠ ଲୋକମାନେ ପର ଛିଦ୍ର ଅନ୍ୱେଷଣ କରନ୍ତି। ବୋଲାନ ଏକ କଳରବ କରେ କନକ କିଙ୍କିଣୀ ବାଜଇ ବାଜେଣି ନୂପୁର। କଳରବ କରେ କନକ କିଙ୍କିଣୀ ବାଜଇ ବାଜେଣି ନୂପୁର। କାମ ପ୍ରଚଣ୍ଡ ମଶାଲ ନେଲା ପ୍ରାୟେ ଶୁଭଇ ଅତ୍ୟନ୍ତ ସୁସ୍ୱର ସୁଜନେ, ପଗଇ ଅତ୍ୟନ୍ତ ସୁନ୍ଦର। କମଳ ବିଞ୍ଚିଲା ପରାଏ ଆ ସୁଜନେ, କମଳ ବିଞ୍ଚିଲା ପରାଏ ଆହା ସୁଜନେ, କମଳ ବିଞ୍ଚିଲା ଆହା ସୁଜନେ, କମଳ ବିଞ୍ଚିଲା। ଆଉ କିଶଳୟ ପାଦ ପନ୍ତି ବିକାଶନ୍ତି, କିଶଳୟ ପନ୍ତି ପନ୍ତି ବି ଆହା କିଶଳୟ ପାଦ ପନ୍ତି ବିକାଶନ୍ତି, କିଶଳୟ ପାଦ ପନ୍ତି ପଦ ପଦ କେ ସୁଖମୟେ ସୁଜନେ ଆ ସୁଜନେ କମଳ ବିଞ୍ଚିଲା ପରାଏ ଆ ସୁଜନେ ଆ ସୁଜନେ ଆ ସୁଜନେ କମଳ ବିଞ୍ଚିଲା ପରାଏ କମଳ ବିଞ୍ଚିଲା। କିଶଳୟ ପାଦ ପନ୍ତି ବିକାଶନ୍ତି, କିଶଳୟ ପାଦ ପନ୍ତି ବିକାଶନ୍ତି, ପଦ ପଦ କେ ସୁଖମୟେ ଆ ସୁଜନେ କମଳ ବିଞ୍ଚିଲା ପରାଏ ଆ ସୁଜନେ ଆ ସୁଜନେ ଆ ସୁଜନେ କମଳ ବିଞ୍ଚିଲା ପରାଏ। କେମିତି ସେ ଚାଲୁଛନ୍ତି ନା କଳରବ କରେ କିଙ୍କିଣୀ ବାଜଇ ବାଜଇ ବାଜେଣୀ ନୁପୁର। ଧୀରେ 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 କଳରବ କରେ, ଯେପରି କଳରବ କଣ୍ଠି କିଏ ମୟୂରୀ ଯେପରି ଚାଲେ। ଆଉ କଣ କରେ? କନକ କିଙ୍କିଣୀ ସୁନାର ଚୁଡ଼ି ଗୁଡ଼ିକ ବାଜୁଥିଲା ରୁଣୁଝୁଣୁ ଶବ୍ଦ ହେଇ। ଆଉ କଣ ହଉଥିଲା ସେମାନଙ୍କ ପାଦରୁ ନା ଯୋଉ ନୁପୁରର ଝଙ୍କାର ଝଙ୍କୃତ ହଉଥିଲା। ଯେପରି ନୁପୁରର ଝଙ୍କାର କହୁଥିଲା ଶ୍ୟାମ ଘନ ବିନା ଇଏ ଜୀବନରେ କିଛି ସୁଖ ନାହିଁ, ଯେପରି ଶ୍ୟାମ ଘନ ପାଖକୁ ନ ଗଲେ ଏ ଜୀବନରେ କିଛି ମୂଲ୍ୟ ନାହିଁ। ଯୋଉ ପାଦ ଭଗବାନଙ୍କ ପାଖକୁ ନ ଯାଏ, ମନ୍ଦିରକୁ ନ ଯାଏ, ପ୍ରଭୁଙ୍କ କୀର୍ତ୍ତନକୁ ନ ଯାଏ, ସେ ପାଦ ପାଦ ନୁହେଁ। ଯୋଉ ଆଖି ଭଗବାନଙ୍କ ରୂପକୁ ଦର୍ଶନ କରେ ନ କରେ, ସେ ଆଖି ଆଖି ନୁହେଁ। ଯୋଉ ମୁଣ୍ଡ ଭଗବାନଙ୍କ ପାଦରେ ପ୍ରଣାମ ନ କରେ, ସେ ହେଲା ନର୍କର ଭାଣ୍ଡ ଅଟେ। ବୋଲାନ୍ତେ ଭଗବାନ। ଯେତେବେଳେ ସେଇ ଦିବ୍ୟ ପଦ ସମୂହ ଗୋପିକା ମାନେ ଯାଉଥିଲେ, ତାଙ୍କ ପାଦ ଗୁଡ଼ିକ ଦେଖାଯାଉଥିଲା ଯେପରି ନୂଆ ଗଛରେ ପତ୍ର କଣୁଥିବା ପତ୍ର ପରି, ଅତ୍ୟନ୍ତ ଦିବ୍ୟତା ଦେଖାଯାଉଥିଲା, ସୁନ୍ଦର ଦେଖାଯାଉଥିଲା, ମନମୁଗ୍ଧକର ଦେଖାଯାଉଥିଲା। ସେଇ ପାଇଁ ଶୁକଦେବ ଭଳି ବ୍ରହ୍ମଚାରୀ ସେଇ ପାଦକୁ ଦର୍ଶନ କରିବା ପାଇଁ ଭାଗବତରେ କହିଲେ, ଯୋଉ ପାଦ ହରି ମନ୍ଦିରକୁ ଯାଏ, ହରି ସେବାରେ ତଲ୍ଲୀନ ହେଇଯାଏ, ସେ ପାଦରେ ପ୍ରଣାମ କଲେ ମଣିଷ ମୋକ୍ଷ ପାଇଛି। ସେଇ ପାଇଁ କୁମ୍ଭୀର ଭାଇ ଗଜ ଭାଇଙ୍କ ପାଦକୁ ଧରିଥିଲେ। ଶୁଣିଥିଲେ ଆଗରୁ ଭକ୍ତର ପାଦ ଚନ୍ଦନ ଭଳିଆ ବାସେ। ସବୁଦିନେ ପାଣିରେ କୁମ୍ଭୀର କହେ, ପ୍ରଭୁଙ୍କୁ ଡାକେ, ପ୍ରଭୁ ଏ ପାପ ଜନ୍ମରୁ କିପରି ଉଦ୍ଧାର ପାଇବି, କିପରି ଭାବରେ ତପସ୍ୟା କରିବି? ଜନ୍ମ ତ ଦେଇଛ ମୋତେ କୁମ୍ଭୀର କରିକିରି, ନା ନାଇଁ, ସବୁବେଳେ ହାଡ଼ ମାଂସ ଖାଇ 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 ମୁଁ ପାପି ହେଇଗଲିଣି, ମୁଁ କେବେ ମୁକ୍ତି ପାଇବି? ଦିନେ ସତ୍ସଙ୍ଗ ହଉଥିଲା ନଦୀ କୂଳରେ, ଶୁଣିଥିଲା କୁମ୍ଭୀର ଭାଇ, ଭକ୍ତ ପାଦକୁ ଧଇଲେ ମୁକ୍ତି ପାଇଛି। ପୁଣି ଦ୍ୱିତୀୟ ପ୍ରସଙ୍ଗରେ କହୁଥିଲେ ସାଧୁ, ଭକ୍ତ ପାଦ କେମିତି ଚିହ୍ନିବ? ନା ଭକ୍ତର ପାଦ ଚନ୍ଦନ ଭଳି ବାସୁଥି। ସେଇଦିନ ଠାରୁ କୁମ୍ଭୀର ଭାଇ ଶୁଣିଗଲା ଭକ୍ତର ପାଦ ଚନ୍ଦନ ଭଳି ବାସେ। ଯେତକ ଲୋକ ଗାଧାନ୍ତି ଯାଇକିରି ସମସ୍ତଙ୍କ ପାଦକୁ ଟିକେ ଯାଇକିରି ଶୁଙ୍ଘେ, ଦେଖିଲା ବେଳକୁ କାହା ପାଦ ଆଇଁଷିଆ ଗନ୍ଧଉଛି, କାହା ପାଦ ଅବାଗିଆ ଗନ୍ଧଉଛି। କାହିଁକି ନା ଅବାଗିଆ ଅବାଗିଆ ଜାଗାକୁ ଯାଉଛନ୍ତି, ପାଦ ସେଇଭଳିଆ ଗନ୍ଧେଇବନି? ଆଉ ଛାଡ଼ି ପଳେଇ ଗଲେ ଆଉ ନାହାନ୍ତି, ଆଉ ଇଏ ଯୁଗରେ କେହି ଭଲ ଲୋକ ବୋଧେ। ଆଜି ଗଜ ଭାଇ ପାଣି ପିଉଛି, ସେଇ ଟାଇମରେ ଆସି ତା ପାଦକୁ ଟିକେ ଶୁଙ୍ଘୁ ଶୁଙ୍ଘୁ ଚନ୍ଦନ ଭଳିଆ ବାସିଲା। କଣ କହିଲା ଜାଣିଛନ୍ତି ନା? କହିଲା ଆଜି ଏତେ ଦିନ ପରେ ମତେ ଏ ଚନ୍ଦନ ପାଦିଆ ଲୋକଟା ମିଳିଛି, ଆଉ ଛାଡ଼ିବି ନାହିଁ। ଯାଇକିରି ଧଇଲା। ସିଏ ଧରୁଛି ଭକ୍ତିରେ, ଗଜ କଣ ଭାବୁଛି, ଇଏ ମତେ ମାରିବ। ହେଲା, ଜାଣିଲା ଆକୁ ଯଦି ନ ଧରିବି ଆଉ ମୁଁ ଭଗବାନଙ୍କ ନିକଟକୁ ଯାଇପାରିବିନି, ଯଦି ପିଅନକୁ ନ ଧରିବି ଅଫିସର ପାଖକୁ ଯାଇପାରିବି କି? ଜାବୁଡ଼ିକିରି ଧଇଲା।
ସିଏ ତ କହୁଛି କାଟୁଛି, ଗଲା ତତେ କାଟୁଥାଉ, ମୋର କଣ ହେଇଗଲା? ତୁ ଯୋଉ ଜାଗାକୁ ଯିବୁ ମତେ ସେଇ ଜାଗାକୁ ନେଇଯା। ଦେଖିଲା ଭଲରେ ରହିଲା, ଆଉ ସିଏ ଡାକିଲାନି। କାରଣ ଭଲରେ ଥିଲାବେଳେ ଲୋକମାନେ କେହି ଭଗବାନଙ୍କୁ ଡାକନ୍ତି। ତେଣୁ ଆକୁ ଟିକେ ମନ୍ଦ ଅବସ୍ଥାକୁ ନେଇଯିବା। ନିଜର କରତ ଭଳିଆ ଦାନ୍ତଟାକୁ ଟିକେ ଲଗେଇ ଦେଲା। କହିଲା ଆକୁ କଷ୍ଟ ହେଲେ ଇଏ ଭଗବାନଙ୍କୁ ଡାକିବ। କାରଣ ସାଂସାରିକ ଲୋକମାନଙ୍କୁ କଷ୍ଟ ହେଲେ ସେ ଭାଇ, ମଉସା, ଦାଦାକୁ ଡାକନ୍ତିନି। ଗୋଟେ ଗୋଟେ ବୁଢ଼ୀ ବୁଢ଼ା ଫଟୋ ହେଲା ବେଳେ ମୋ ପୁଅକୁ ଡାକ ଟିକେ ଦେଖିବି, ମୋ ଝିଅକୁ ଡାକ, ମୋ ସୁଦିଆ ଟଙ୍କା ନେଇଗଲା ରେ ଦେଇଦବ ତାକୁ, ହଁ ଏମିତି ହନ୍ତିନି। କାହିଁକି? ମଲା ପରେ ଏମାନେ ଭଲରେ ଖାଇଯିବେ ରେ, ଟିକେ ଜଗିଥବୁ ଆଙ୍କୁ, ମୁଁ ମରିଯାଉଛି, ମୁଁ କ'ଣ କରିବି, ଆଉ 2 ବର୍ଷ ହେଲେ ବଞ୍ଚିଥାନ୍ତି। ଅଭକ୍ତମାନେ ଏଇଭଳିଆ ହନ୍ତି। ଭକ୍ତମାନେ କ'ଣ କରନ୍ତି? ଭଗବାନଙ୍କ ନାମକୁ ଡାକନ୍ତି। କହନ୍ତି ପ୍ରଭୁ ଯୋଉ କାମ ଦେଇଥିଲ ସବୁ ତ ସରିଗଲା, ଆପଣଙ୍କ କାମ ଆପଣଙ୍କୁ ସମର୍ପଣ କରିଦେଉଛି, ଏଥର ମୋ କାମ ଟିକେ ଆପଣ ବୁଝନ୍ତୁ। ବୋଲାନ୍ଦେ କବା ନାଇଁ। କହିଲେ ମରଣ କାଳରେ ଆଜି ତୁମ କଥା ମନେ ହେଜି, ମାଗୁଛି ଶରଣ ଦିଅ ଚରଣ ଧରି, ଅରକ୍ଷ ଜନକୁ ରଖ ହେ ଦୁଃଖ ହାରି। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ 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 ହେ, ଓ ମରଣ ବେଳାରେ ଆଜି ତୁମ କଥା ମନେ ହେଜି, ମରଣ ବେଳାରେ ଆଜି ତୁମ କଥା ମାଗୁଛି ଶରଣ ଦିଅ, ମାଗୁଛି ଚରଣ ଧରି, ଓ ମାଗୁଛି ଶରଣ ଦିଅ, ମାଗୁଛି ଶରଣ ଦିଅ ଚରଣ ଧରି, ଅରକ୍ଷ ଜନକୁ ରଖ ହେ ଦୁଃଖ ହାରି, ଅରକ୍ଷ ଜନକୁ ରଖ। ଜୀବନ ଦୀପ ମଝିରେ, ଜୀବନ ଦୀପ ମଝିରେ, ଜୀବନ ଦୀପ ମଝିରେ, ଜୀବନ ଦୀପ ମଝିରେ, ଜୀବନ ଦୀପ, ଜୀବନ ଦୀପ ମଝିରେ ଯାଏ ମଉଳି, ଅରକ୍ଷ ଜନକୁ ରଖ ହେ ଦୁଃଖ ହାରି। ଯେତେ ଦେଲା ଚେତାଇ, ପ୍ରଭୁ ହେ, ଯେତେ ଦେଲା ଚେତାଇ, ଚେତନା ମୋ ଫେରୁ ନାହିଁ, ଯେତେ ଦେଲା ଚେତାଇ, ଚେତନା ମୋ ଫେରୁ ନାହିଁ। ଆପଣ ଚେତେଇ ଦେଇଛନ୍ତି ମତେ, ଜୀବନରେ ବଞ୍ଚିଲା ବେଳେ ଅନେକ ଥର ମତେ ଚେତେଇ ଦେଇଛନ୍ତି, ବାବୁରେ ଇଏ ଭଲ ବାଟ ନୁହେଁ, ଖରାପ ବାଟ, ମନ୍ଦ ବାଟ। କିନ୍ତୁ ମୁଁ କ'ଣ କରିଛି? ସେଇ ଖରାପର ଆକର୍ଷଣରେ ଆପଣଙ୍କୁ ଛାଡ଼ି ସେଇ ବାଟ ଦେଇକିରି ଯାଉ। କିନ୍ତୁ ଏତେ ଗଲି ଯେ ପ୍ରଭୁ, ଆଜି ଚାହୁଁଛି ଟିକେ ପରିବର୍ତ୍ତନ ହେବା ପାଇଁ, କିନ୍ତୁ ସମୟ ଆଉ ସାଥ ଦଉନି। କାହିଁକି ଦଉନି ନା ଅନେକ ଆପଣ ମତେ ସମୟ ଦେଇଛନ୍ତି, ସେ ସମୟକୁ ସବୁ ଭୁଲ କାମରେ ଲଗେଇ ଦେଇ ଆଉ ଜୀବନ ହାତ ଗୋଡ଼ ଆଉ ଚାଲୁନି ପ୍ରଭୁ।
ଧୀରେ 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 ଜୀବନ ଶରୀରରୁ ସରି ସରିକା ଆସିଲା ଭଳି ଲାଗୁଛି। ଚାହୁଁଛି ଥରେ ପାଟି ଖୋଲି ଆପଣଙ୍କ ନାଁ ହରି ବୋଲି କହନ୍ତି, କିନ୍ତୁ ମୋ ଶରୀର ଆଉ ସାଥ ଦଉନି ପ୍ରଭୁ। ଆଖି ଚାହୁଁଛି ଆଉ ଥରେ ଯାଇକି ଜଗନ୍ନାଥଙ୍କର କଳା ରୂପ ଟିକେ ଦେଖିବା ପାଇଁ, କିନ୍ତୁ ଆଖି ଖୋଲୁନି, ଘନ ଅନ୍ଧାର ମାଡ଼ି ଆସିଲାଣି ଆଖିରେ। ହାତ ଚାହୁଁଛି ଟିକେ ଭଗବାନଙ୍କ ନାମରେ କୀର୍ତ୍ତନ କରନ୍ତି, କିନ୍ତୁ ଶରୀର ଆଉ ସାଥ ଦଉନି। ଜୀବନ ସାରା ମତେ ଆପଣ ଅନେକ ଚେତନା ଦେଇଛନ୍ତି, ବହୁତ ଥର ମତେ ବିଭିନ୍ନ ମାର୍ଗରେ ସାଧୁ ସନ୍ଥ ମହାତ୍ମାଙ୍କ ଦ୍ୱାରା କହିଦେଇଛନ୍ତି, କିନ୍ତୁ ମୁଁ ସେ ଚେତନାକୁ ଗ୍ରହଣ କରିପାରିନି। ଯେତେ ଦେଲ ଚେତାଇ ଚେତନା ମୋ ଫେରୁ ନାହିଁ, ଯେତେ ଦେଲ ଚେତାଇ ମୋହ ମଦ ନିଶା ମତେ, ମୋହ ମଦ ରଖିଛି ଘାରି, ଜୀବନ ଦୀପ ମୋ ଧୀରେ, ଜୀବନ ଦୀପ ମୋ ଧୀରେ, ଜୀବନ ଦୀପ, ଜୀବନ ଦୀପ ମୋ ଧୀରେ, ଜୀବନ ଯାଏ ମଉଳି। ଅରକ୍ଷ ଜନକୁ ରଖ ହେ ଦୁଃଖ ହାରି, ଅରକ୍ଷ ଜନକୁ। ମରଣ ଦୁଆରେ ଆଜି, ମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମରଣ ଦୁଆରେ ମାଗୁଛି ଶରଣ ଦିଅ, ମାଗୁଛି ଚରଣ ଧରି, ମାଗୁଛି ଶରଣ ଦିଅ, ମାଗୁଛି ଚରଣ ଧରି, ଅରକ୍ଷ ଜନକୁ ରଖ ହେ ଦୁଃଖ ହାରି। ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ। ଭଲ ବେଳରେ କେହି ଭଗବାନଙ୍କୁ ଡାକେ ନାହିଁ। ଦୁଃଖୀରେ ତ ସୁମିର ଦୁଃଖିତ ସୁମିରନ ହୋଇ, ଦୁଃଖରେ ସ୍ମରଣ ହୁଏ ବୋଲି କୁନ୍ତି ମାଗିଥିଲା କୃଷ୍ଣଙ୍କୁ, ମତେ ଦୁଃଖ ଦିଅ। ଦୁଃଖ ହଉଛି କୋଉ ଭଳି ନା, ଦୁଃଖ ହଉଛି ଦର୍ପଣ ସଦୃଶ। ଦୁଃଖ ସମୟରେ କେବଳ ନିଜର ଚରିତ୍ରକୁ, ନିଜର ଜୀବନକୁ ଦେଖି ହୁଏ। ସୁଖରେ ସମୟ ବିତାଉଥିବା ମଣିଷ କ'ଣ କରୁଛି ନିଜେ ଜାଣିପାରେ ନା। ସେପାଇଁ ମରଣ ଦୁଆରେ ଆଜି ତୁମ କଥା ମନେ ହେଇଛି, ମନେ ପଡ଼ିଛି ଗଜର ଭଗବାନଙ୍କ କଥା। କୋଉଠି ନା ମରଣ ବେଳରେ। କୁମ୍ଭୀର କ'ଣ କରିଛି ନା ତା କରତିଆ ଦାନ୍ତ ଲଗେଇ ଦେଇଛି ଆଜି କାହା ଦେହରେ? ଗଜର ଗୋଡ଼ରେ। ଛାଡ଼ିବିନି ତତେ। ସେ କହୁଛି ମତେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ନା, ତତେ ଯଦି ଛାଡ଼ିଦେବି ଭଗବାନଙ୍କ ନିକଟରେ ମୁଁ ପହଞ୍ଚି ପାରିବିନି। ତୁ ଯେତେ ଗୋଇଠା ମାରେ ମାରେ, ଇଞ୍ଜୋର କରିଦିଏ, କିନ୍ତୁ ଛାଡ଼ିବିନି। ମୁଁ ଜାଣିଛି ତତେ ଛାଡ଼ିଦେଲେ ମୁଁ ଭଗବାନଙ୍କୁ ଛାଡ଼ିଦେଲି ବୋଲି ଭାବିବି। ତୁ ଯାହା କହିଲେ ବି ମୁଁ ତତେ ଛାଡ଼ିବିନି। କାହିଁକି ନା ତୋ ପାଦଟା ଚନ୍ଦନ ଭଳିଆ ବାସୁଛି। ହେଲା, ସେଇପାଇଁ ଗୋପୀମାନଙ୍କର ପଦକୁ ଦୀନକୃଷ୍ଣ ଦାସ କହିଛନ୍ତି, ପଲ୍ଲବ ଭଳି, ନବପଲ୍ଲବିତ, ନୂଆ ନୂଆ କଅଁଳି ଥିବା ପତ୍ର ଯେପରି, ଗୋପୀମାନଙ୍କ ପାଦ ସେଇଭଳି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଦୀନକୃଷ୍ଣ କହୁଛନ୍ତି, ସେଇ ପାଦ ପଦ୍ମରେ ଥରେ ମଥା ଲଗେଇ ଦିଅନ୍ତି କି? ଭାଗବତ ମଧ୍ୟ କହୁଛନ୍ତି, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନୀର ହୋ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଯିବ ଯାଉ। ଭାଗବତରେ କହୁଛନ୍ତି, ମନ ମୋ ନିରନ୍ତରେ ଥାଉ, ଏ ଘଣ୍ଟାଏ କାଳ ନଥାଉ ପ୍ରଭୁ, ନିରନ୍ତରେ। ଏ ଜୀବନ ପଛେ ଶେଷ ହୋଇଯାଉ, ତୁମ କଥା ନହୁ ଶେଷ। ହେଲା, ମୋ ଜୀବନ ପଛେ ଶେଷ ହେଇଯାଉ, କିନ୍ତୁ ତୁମ କଥା ଶେଷ ନ ହଉ। ଚାଲିଥାଉ ଏଇଭଳିଆ କେତେ କଥା ତମରି ନାଁରେ ଚାଲୁ। ସେ କଥାକୁ ଶୁଣିଲେ କଣ ହବ ନା, ଶୁଣିଲେ ସେ କଥା ହରେ ମମ ବ୍ୟଥା। ଦିନମାନ ଯେତେ ଯନ୍ତ୍ରଣା, ମାଡ଼ ଗୋଳ, କାମ ଫାମ ସବୁ ହେଇଥିବ, ସନ୍ଧ୍ୟା ବେଳରେ ଯେତେବେଳେ ତମ କଥା ଟିକେ ଶୁଣିଦେ, ମୋ ଦେହରୁ ସବୁ ବ୍ୟଥା ଚାଲିଯାଏ, ମନରୁ ବି ଚାଲିଯାଏ, ଶରୀରରୁ ବି ଚାଲିଯାଏ, ସବୁ ଚାଲିଯାଏ ବ୍ୟଥା। ତମ କଥା ଟିକେ କାନରେ ହେଲା। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ଆରେ ଭାଗବତକୁ ବ୍ୟାଖ୍ୟା କରିଲେ ଆନନ୍ଦ ମିଳିବ, ହଁ, ନ ଘାଣ୍ଟିଲେ କଣ ସ୍ୱାଦ ମିଳିବ? କହିଲେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। କାହିଁ କହିଲା ନା ମୁଣ୍ଡ ମୋ ରହୁ ନିରନ୍ତରେ, ହାତ ମୋ ରହୁ ନିରନ୍ତରେ? କାହିଁ କହିଲେ ମନ? ଆରେ ସବୁଠାରୁ ହାରାମଜାଦା ହେଲା ଏଇ ମନ, ଯାହାକୁ କେହି ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ସବୁ ବିଗାଡୁଛି ସେଇ। ଏପର୍ଯ୍ୟନ୍ତ ତାକୁ କେହି ଦେଖିନି, କହିପାରିବ ମନର ମୁହଁ କେମିତିଆ, ନାକ କେମିତିଆ, କିନ୍ତୁ ବିଗାଡ଼ିଲା ବାଲା, ଯିଏ ବିଗାଡ଼େ ସେ କେବେ ଧରା ପଡ଼େ ନାହିଁ। ବିଗାଡ଼ିଲା ବାଲା ସବୁବେଳେ ଛକି ଛକିକିରି ବିଗାଡ଼େ। ବାଟରେ ଦେଖାଲେ ଏଇ ଯିବୁନି ସେଠି। ବିଗାଡ଼ିଲା ଲୋକ ସବୁବେଳେ ଛକିକିରି, କାରଣ ସେ ଚୋର। ବିଗାଡ଼ିବା ଲୋକ ହେଲା ଚୋର। ମନ ହଉଛି ସେଇଭଳିଆ ଚୋର, ଆକୁ ସାବଧାନ ରହିବା ଦରକାର। କିନ୍ତୁ ଏମିତିକା ଚୋର ଇଏ, ଅଲଗା ଚୋର ମାନଙ୍କର କଣ ଟିକେ ଦୁର୍ଗୁଣ ଅଛି। କଣ କରନ୍ତି? କେବଳ ଉଜାଡ଼ି ଦିଅନ୍ତିନି, ସଜାଡ଼ି ଦିଅନ୍ତି, ସଜାଡ଼ି ପାରନ୍ତିନି କେବେ, କେବଳ ଉଜାଡ଼ନ୍ତି ଚୋର। ତମ ଘରକୁ ବସିଲେ ସେ କଣ କରିବେ? ତମ ଟଙ୍କା ପଇସାକୁ ନେଇକି ଅଧା ଛାଡ଼ି ଦେଇଯିବେ, କହିବେ ଆଉ ଅଧା ସେ କାଲି ସକାଳୁ ଥାଉ ସେ ଖାଇବ, ସବୁ ନେଇ ଚାଲିଯିବେ। ଯଦି ତମେ କଥା କହିବ, ପାଟି କରିବ, ତମକୁ ମାଡ଼ ବି ଦେଇକିରି ଅଖଞ୍ଜ ଅକର୍ମଣ୍ୟ କରିଦେଇ ପକେଇଯିବ। କିନ୍ତୁ ଏ ମନର ଦିଟା କାମ। ଇଏ ଚୋର, କିନ୍ତୁ ଇଏ ଚୋର ମୁକ୍ତି ବି କରିଦେଇ ପାରିବ, ନର୍କରେ ବି ପକେଇ ଦେଇପାରିବ। କେମିତିଆ ଇଏ ଚୋର ନା ଆକୁ ସାବଧାନ। ଯଦି ଆକୁ ଭଲ କାମରେ ଲଗେଇବ, ଇଏ ଭଲ କାମ କରିଦବ। ଯଦି ମନ୍ଦ କାମରେ ଲଗେଇବ, ସବୁ ଉଜାଡ଼ି ଉଜାଡ଼ି ତମକୁ ଶେଷରେ ମାରିଦେଇକିରି ପଳେଇ। ମନ ଏବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋ। ମନ ମଣିଷକୁ ବନ୍ଧନରେ ପକେଇକିରି ମାରେ। କୋଉଦିନ କଣ ଘଟିଥିଲା ସେଇ ଲୋକକୁ ଦେଖିଲେ ମନେ ପଡ଼ିଯିବ, ଏରି ଏଇ ହଁ 1981 ମସିହାର କଥାକୁ ମନେ ପକେଇ କାନ୍ଦିବ। କାହିଁକି କାନ୍ଦୁଛ? ନା 81 ମସିହାରେ ବୁଧବାର ପଡ଼ିଥିଲା, ଏମିତି ହେଇଥିଲା। କହିଲା ଆରେ 50 ବର୍ଷ ବିତିଗଲାଣି, ତୋର ମନେ ଅଛି ନା? ଆଉ ମନେ ରହିବନି। ଆଉ ଭଲ କଥା, ଭଗବାନଙ୍କ କଥା, କିଏ ଉପକାର କଥା, ସେ କଥା ପଚାରିଲେ ସିଏ ମୁଁ କାହିଁ ଚିହ୍ନି ପାରୁନି, ତମେ ସେଇ ଲୋକ ନା? ମୁଁ ତମେ ଟିକେ ଗୋରା ଥିଲ, କଳା ପଡ଼ିଗଲେଣି। କାହିଁକି ଏମିତି କହିବ ନା ଜାଣିକିରି ହେଲେ କେମିତି ନ ଚିହ୍ନା ଭଳିଆ ପଳେଇ ଯାଉ। ଭାଇ ମୋତେ ଚିହ୍ନି ପାରୁଛ? ନାଇଁ, କାହିଁ ହୋବ ପାଉନି, କିଏ ତମେ? ନା ତମ ଘରେ ଯେଉଁ ଘଷି ମୁଣ୍ଡେଇ ଚାଉଳ ମୁଣ୍ଡେଇ ନେଇ ଦେଇ ଯାଇଥିଲି। ତମେ ସେଇ? ନା ମୁଁ ମୋ କାମ ଅଛି, ଏହା କହିକିରି ସିଧା ଖସିବ। କାହିଁକି ନା ଘର ପାଖରେ ପାଣି କାଳେ ମାଗିବ କି କିଛି କହିବ, ସିଧା ଦୌଡ଼ିବ।
ସେଇପାଇଁ ଭଗବାନ କହିଲେ, ହଁ, ଭାଗବତ କହିଲେ, ସେ ବ୍ରଜ ନାରୀଙ୍କ ପୟରେ, ତାଙ୍କ ପାଦରେ ମୋ ମନ ରହୁ। ମୋ ମନ ରହିଲେ ତାଙ୍କ ପାଦରେ କ'ଣ ହବ? ବ୍ରଜ ନାରୀମାନଙ୍କ ପାଦ କୁଆଡ଼େ ଯାଏ? ସବୁବେଳେ କହ୍ନେଇଆ ପାଖକୁ। ତାଙ୍କ ପାଦରେ ମୋ ମନ ରହିଲେ ତାଙ୍କ ପାଦ ସହିତ ମୋ ମନ ଯାଇ ତାଙ୍କ ପାଖରେ ପହଞ୍ଚିଛି। କୁମ୍ଭୀର ଭାଇ ପୁରା ବଢ଼ିଆ କଥା ଭାବିଲା, କହିଲା ତା ପାଦଟାକୁ ଧଇଲେ ସିଏ ତ ଡାକିବ, କାନ୍ଦିବ, କାନ୍ଦିଲେ ଭଗବାନ ନିଶ୍ଚିନ୍ତ ଆସିବେ। ଆସିଲେ ତାର ଲାଭକୁ ମୋର ଲାଭ ହେଲା। ଭକ୍ତ ଏଇଭଳି ଅନ୍ୟର ଲାଭ କରାଏ, ନିଜର ଲାଭ କରାଏ, ଅନ୍ୟର ହିତ କରାଏ, ନିଜର ହିତ କରାଏ। କାହିଁକିନା ଯୋଉ ଯୋଉ କର୍ମ ଭକ୍ତ କରେ ସେ କର୍ମରେ ଅହିତ ନଥାଏ। ଏ ସତ୍ସଙ୍ଗରେ ଅହିତ ଅଛି? ଭୋଗ ପାଇବାର ଅହିତ ଅଛି? ହରିବୋଲ ପକେଇବାର 2 ଘଣ୍ଟାର ଅହିତ ଅଛି? ଆରେ ଦାନ୍ତ ନେଫେଡ଼ିବା ପାଇଁ ହଜାର ହଜାର ଟଙ୍କା ଦେଇକିରି ଲୋକ ଯାଇ ହସ କ୍ଲାସରେ ବସିଛି। ହସ କିନ୍ତୁ ପ୍ରକୃତ ନ୍ୟାଚୁରାଲ ହସ ନାହିଁ, ଖାଲି ଏମିତି ଏମିତି ହେଉଛି, କିନ୍ତୁ ଆ ଭିତରେ ଆନନ୍ଦରେ ଭିତରୁ ଭିତରୁ ବାହାରୁ ହେଲା। ଏସବୁ ନ୍ୟାଚୁରାଲ, ଆଉ ଯାହା ଦେଖିବ ସବୁ ଡୁପ୍ଲିକେଟ ହେଲା। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ବଢ଼ିଆ ତତ୍ତ୍ୱର କଥା, କେବେ ବି ଶୁଣି ନଥିବେ ଆପଣ ଏ କଥା, କେବେ ବି କୌଣସି ଜାଗାରେ ଶୁଣି ନଥିବେ। ମନ ମୋ ନିରନ୍ତରେ କ'ଣ ରହୁ। ମନ କେମିତି ରହୁ ନା ନିରନ୍ତରେ ରହୁ। ସୁଖ ବେଳରେ ବି ରହୁ, ଦୁଃଖ ବେଳରେ ବି ରହୁ, ଗାଧେଇଲା ବେଳରେ ରହୁ, ଅଗାଧୁଆ ବେଳରେ ବି ରହୁ, ବିପଦ ବେଳରେ ରହୁ, ସମ୍ପଦ ବେଳରେ ରହୁ, ଅଶୁଚି ବେଳରେ ରହୁ, ଶୁଚି ବେଳରେ ବି ରହୁ। ଯଦି ଭାବି ଅଶୁଚି ସମୟ ଭଗବାନଙ୍କ ନାଁ ନେବି ନେବିନି, ସେଇ ସମୟରେ ଯଦି ପ୍ରାଣ ଚାଲିଗଲା କୋଉଠିକି ଯିବ? ନର୍କକୁ। କହିଲା ଶୁଚିରେ ଥାଉ ଅଶୁଚିରେ ବି ଥାଉ, ମନ ମୋ ନିରନ୍ତରେ ଥାଉ ରହୁ। ଯଦି ନିରନ୍ତରରେ ମନ ରହିବ ତାହେଲେ ହଁ କୃଷ୍ଣ ବୋଲି ଯିବ ଯାଉ। ନିରନ୍ତର ଯଦି ଭଗବାନଙ୍କ ଗୋପୀମାନଙ୍କ ପାଦରେ ମନ ଥିବ, ଭଗବାନଙ୍କ କଥା ଶୁଣିବାରେ ମନ ଥିବ, ତାହେଲେ ମନା ମଲା ବେଳକୁ କେବଳ କୃଷ୍ଣ ନାମ ହିଁ ପାଟିରୁ ବାହାରେ। ନହେଲେ କ'ଣ ହବ ଜାଣିଛନ୍ତି ନା? ତେଲି ବୁଢ଼ା ତେଲ ବେପାର କରେ, ମଲା ବେଳ ହେଇଗଲା, ସମସ୍ତେ ମହାପ୍ରସାଦ ଦେଲେ, ପୁଅ ଜାଣିଲା ଆଉ ଇଏ ଆଉ ରହିବ ନାହିଁ, ବାପା ଆଜି ଫଟୋ ହେବେ। ବାପାଙ୍କୁ କହିଲା, ବାପା ସବୁବେଳେ ଖାଲି କହୁଥାନ୍ତି କାହାକୁ ପଇସା ଦେଇଛନ୍ତି, କେଉଁଠି ତକିଆ ତଳରେ ସୁନା ଅଛି, ବାଡ଼ିଆଡ଼େ କେଉଁଠି ପୋତିଛନ୍ତି, କେଉଁ ଜାଗାରେ କ'ଣ ଅଛି, କେଇଟା LIC କରିଛନ୍ତି, ଧାନ କିଏ ଦେଇଛି କିଏ ନ ନେଇଛି, ଏସବୁ ଆଲୋଚନା କଲାବେଳେ ପୁଅଟେ ଟିକେ ଭଗବତ ଭକ୍ତ ଥିଲା। କହିଲା ବାପା ଏ ଭଗବାନଙ୍କ ନାଁ ନଉନ, ଜୀବନ ସାରା ତ ଯାହା କଲ କଲ, ଏ ଯିବା ବେଳରେ କାହିଁ ଏଗୁଡ଼ାକ ଏମିତି ହଉଛ? ପୁଅ ତାକୁ ଛାଡ଼ିବୁନି, ମୋତେ ସେ ଶୋଧିଥିଲା, ଠିକ୍ ଯଦି ମୋ ପୁଅ ହେଇଥିବ ତାକୁ ମାରିବୁ। ହେଲା ବାପା ଏକଥା ମଲା ବେଳରୁ ପୁଅକୁ କହିକିରି, ପୁଅ କହିଲା ବାପା କାହିଁ ଏଗୁଡ଼ା ତମେ ଗପୁଛ, ଟିକେ ଭଗବାନଙ୍କ କଥା କୁହ। ପୁଅ ବାପା ପଚାରିଲା କ'ଣ କହିବି? କହିଲା କହ ହରେ କୃଷ୍ଣ ହରେ ରାମ। ବୁଢ଼ା କହିଲା ଦି ପଳା ଦେଇଥିଲି ଅଧ ପଳା କମ। କହିଲା ଇଏ କ'ଣ ଏମିତିଆ କହିଲାଣି, ଇଏ କ'ଣ ଏମିତିଆ କହିଲାଣି? କହିଲା ଆରେ ଏଗୁଡ଼ା କ'ଣ, ଇଏ କେଉଁ ମନ୍ତ୍ର, କେଉଁ ବହିରେ ଲେଖା ହେଇଛି? କହିଲା ଆରେ ଆମ ଗାଁ ବିଶିଆ ନନା ନୁହଁ, ବିଶିଆ ନନା ଆସିଥିଲା, ହଁ ମେଳା କରିବ ବୋଲି ତେଲ ନେବା ପାଇଁ, ମୁଁ ତାକୁ ଦି ପଳା କ'ଣ ଦେବି, ଶୀଘ୍ର ଶୀଘ୍ର ମାପି ଦେଇଥିଲି, ଅଧ ପଳା କମ୍ ଥିଲା। ମନେ ରଖିଥାନ୍ତୁ, ଭଲ କଥା ଗୁଡ଼ିକ ସବୁବେଳେ ମଣିଷ ବଞ୍ଚିଲା ବେଳେ ସବୁ ଖାଲି ଗାଇ ଦେଇଥାଏ। ଏ ନନା ନା ଆକୁ ମୁଁ ଦେଇଥିଲି ପରା, ସେ ବୃନ୍ଦାବନ ତାକୁ ଦେଇଥିଲି, ତା ଘର କରିଥିଲି, ତା ଘର ଏମିତି ସବୁ କରିଥିଲି, ଯାହା ଯାହା କରିଥିବ ସବୁ କହିଦେବ। ଭୋଗ ଆଜି ମିଠା ଭୋଗ ନା ମୁଁ ଆଣିଛି, ମୁଁ 20 ଟଙ୍କା ଦେଇକିରି ଆଣିଛି। ହେଲା ସବୁ କହିଦେଇଥାଏ। ଭଗବାନ କହୁଛନ୍ତି ଯେତେ ଭଲ କଥା କହିବ ତତ୍କ୍ଷଣାତ ସବୁ ନଷ୍ଟ ହେଇଯିବ। ଆଉ ଯେତେକ ପର ଘର ଭାଙ୍ଗିଛି, କାହାକୁ ହଇରାଣ କରିଛି, ସେଗୁଡ଼ା କିଛି କହିବନି, ସେଟା ସବୁ ଲୁଚେଇକିରି ରଖିବ। ଲୋକ ଯେତେବେଳେ ପଚାରିବେ ଭାଇ ସେ ତା ଘରେ କିଏ ଭାଙ୍ଗିଗଲା, ମୁଁ ସେ କାମ କରେନି ବାପ, ସବୁ କରିଥିବ, ସବୁ ଲୁଚେଇକିରି ରଖିବ। କେତେବେଳେ ବାହାରିବ ନା ଏଇ ମଲା ବେଳରେ ସବୁ ବାହାରି, ସବୁ ଯାକ ପାପ ମୂର୍ତ୍ତିମନ୍ତ ହେଇକିରି ଆଗରେ ଆସି ଠିଆ ହବ। ଯିବୁ କୁଆଡ଼େ?
ଯୋଉ ଯମଦୂତ କହୁନ, ସେ କିଏ? ଏଇ ପାପ। ଯାହା ବେକକୁ କାଟି ମାରିଥିବ, ସେ କଟୁରୀ ଧରିକି ଆସି ବସିଥିବ। ନବ ଠିକ ଟାଇମରେ, ଧରିବନି ଚୁଟିକି କାଟିବି। ଯାହା ଗୋଡ଼କୁ ଟାଣି ଦେଇଥିବ, ଯାହା ଘର ମିଛ କଥା କହି ଭାଙ୍ଗିଥିବ, ସତ୍ସଙ୍ଗ ଭାଙ୍ଗିଥିବ, ସବୁ କଟୁରୀ ଧରିକିରି ବସିଥିବେ ସେଇଠି ପାପ ଗୁଡ଼ାକ। ହଁ, କହିଲେ ଯିବୁ କୁଆଡ଼େ? ସେଇ ହେଉଛନ୍ତି ଯମଦୂତ। ଆଉ ଯମଦୂତ ଗୋଟେ କିଛି ଆସି ନିଶ ବିଷ ରଖି କଣ୍ଟା ବାଡ଼ି କେହି ରଖି ଆସିବେନି। ନିଜର କର୍ମ ହିଁ ଯମଦୂତ, ନିଜର କର୍ମ ହିଁ ବିଷ୍ଣୁଦୂତ। ଯଦି ଅନ୍ୟର ଉପକାର କରିଥିବ, ଅନ୍ୟକୁ ଶ୍ରଦ୍ଧା କରିଥିବ, ଅନ୍ୟର ଯନ୍ତ୍ରଣା ବେଳେ ସହାୟତା ଦେଇଥିବ, ଭଲ ଭାବିଥିବ, ଭଲ ମନ ଥିବ, ସେତିକି ବେଳେ ବିଷ୍ଣୁଦୂତ ଭଲ ଜିନିଷ ତମେ ସବୁ ଦେଖିବାକୁ ପାଇ ହେଲା। ସେ ବିଷ୍ଣୁ ରୂପ ଦୂତର ରୂପ ଧାରଣ କରିକିରି ଆସି ଠିଆ ହେବେ। ସବୁ ଶବ୍ଦର ରୂପ ଅଛି, ସବୁ ବାକ୍ୟର ରୂପ ଅଛି। ନହେଲେ ଛନ୍ଦ ମାନେ କେମିତି ଗୋପୀ ହେଇକିରି ଆସିଲେ? ଆରେ ସାଉଣ୍ଡର ବି ରୂପ ଅଛି। ଆମେ ଯେଉଁ ଧା ତରେ କେଟେ ତାକ ତରେ କେଟେ ତା ତରେ କେଟେ ଧା କହୁନୁ, ଏସବୁ ରୂପ ଅଛି, ଆର ଶରୀର ଅଛି। ଏ ଛନ୍ଦ, ତାଳ, ଲୟ, ସଙ୍ଗୀତର ବି ଶରୀର ଅଛି। ସଙ୍ଗୀତ ବେତାଳିଆ କରି ଗାଇଲେ ଭଗବାନ ରାଗ, ଦେଖନ୍ତୁ ବାଜା ବନ୍ଦ ହେଇଯାଉନି। ସୃଷ୍ଟି ବି ସେଇଭଳି, ଭଗବାନଙ୍କ ଡମ୍ବରୁ ଯେଉଁ ବାଜୁନି ପୁରା ଠିକରେ ବାଜୁଛି। ବେତାଳିଆ ବାଜିଲେ ସୃଷ୍ଟି ପ୍ରଳୟ ହେଇଯିବ। ଯେତେ ଜୋର ଧୀରେ ଧୀରେ ବାଜିବ ଆନନ୍ଦ ହବ, ସୃଷ୍ଟି ହବ। ଯେତେବେଳେ ଜୋରେ ଘର ଘର ନାଦ ହବ, ସେତେବେଳେ ସୃଷ୍ଟିର ପ୍ରଳୟ ହେଇଯିବ। ନାଦ ହିଁ ବ୍ରହ୍ମ, ବ୍ରହ୍ମ ହିଁ ନାଦ। ହଁ, ତେଣୁ ଭଗବାନ କହୁଛନ୍ତି ଏ ସବୁ ନାଦ ଇଏ ବ୍ରହ୍ମ। ଆମେ କାହିଁକି ଖୋଳ ଉପରେ ମା ନେଇକିରି ଫୁଲଟିଏ ଦେଇ ଦେଉଛି? କାହିଁକି କାହିଁକି ଦେବାର କାରଣ କ'ଣ ବୁଝିବା ଦରକାର। ଯିଏ ଦଉଛି ସେ କ'ଣ? ଇଏ ବ୍ରହ୍ମ, ନାଦ ବ୍ରହ୍ମ, ଧା ତେରେ କେଟେ ଧା। ହଁ, ଇଏ ଆମ ଭିତରେ ଭକ୍ତି ସୃଷ୍ଟି କରଉଛି, ସେଇପାଇଁ ସିଏ ଆମର ନମସ୍ୟ। ସିଏ ଆମର ନମସ୍ୟ ବାଜୁଛି, ତାକୁ ଯିଏ ଧରିଛି ସିଏ ବି ଆମର ନମସ୍ୟ। କାହିଁକି ନା ମନେ ଅଛି ବୋଲି ଆସିକିରି ସମୟ ଦେଇକିରି ବସିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆମେ ରାତିରେ ମଧ୍ୟ ସକାଳୁ ଯେମିତି ନ ଅନୁକୂଳ ଚନ୍ଦ୍ର କ'ଣ କହିଲେ? କହିଲେ মানুষ আপনা টাকা পর যত ପାରୁଛେ মানুষ ଧର। ମଣିଷ ହେଉଛି ନିଜର, ଟଙ୍କା ନିଜର ନୁହେଁ। ଯେତେ ପାରୁଛ ଭଲ ମଣିଷମାନଙ୍କୁ ବସାଅ। ଭକ୍ତି ଏକରେ ଗଦ ଗଦ ହେଇଯାଉଥିବ, ବେକରେ ଗାମୁଛା ପକେଇ ନନାକୁ ଯୋଉ ଭଳିଆ ମୁଣ୍ଡିଆ ମାରିଥିବ, ପାଦକୁ ଖଣ୍ଡେ ଛିଣ୍ଡେଇ ଦେବେ କି ଆମ୍ପୁଡ଼ି ପକେଇବେ, କୋଉଠି ଧୂଳି ଫୁଳି ବାହାରିବ ନନା ପାଦ ନେଇ ମୁଣ୍ଡରେ ଏମିତି ବୋଳି ବୋଳି ଦେଇକିରି ଭାବିବ ଆହା କି ଭକ୍ତି। ଟିକିଏ ଯଦି ତାଙ୍କର ପାନରୁ ଚୂନ ଖସିଗଲା, ଭଗବାନ କରୁଣା ବରୁଣା ନୀଳ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୁଣି କାଲି ଏଉଠୁ ବୋଲ ଆନନ୍ଦ କବା କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ବୋଲ, ହୁଳାହୁଳି ହରି ବୋଲ। ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ। ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହେ ପ୍ରଣତାପୟ ହେ ମିତି ଭାବୟ ରେ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଦେବ କାବେରୀ କୁରୁତେ ମୁଦं ମଙ୍ଗଳମୂର୍ତୁଳଗୀतं ଜୟ ଜୟ ଦେବ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ନାଥ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।